Hello students, welcome to Sir Odia YouTube channel. ତ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ welcome କରୁଛି ଆଜିର ସେସନକୁ। ତ ଷ୍ଟୁଡେଣ୍ଟ, ଯେମିତିକି ଆମେ ସମସ୍ତେ ଜାଣିଛନ୍ତି କି ଅପକମିଂ ଯୋଉ SSB PGT political science lecturer exam ହେବାକୁ ଯାଉଛି, ତ ତା ପାଇଁ ସାର୍ ଓଡ଼ିଆ ଟ୍ୟୁସନ ଚ୍ୟାନେଲ ତରଫରୁ ଆମେ ଯୋଉ ଇନିସିଏଟିଭ ଆରମ୍ଭ କରିଛନ୍ତି, ତ ସେ ତାକୁ ଆମେ ଆଜି ଆଉ ଗୋଟେ ପାଦ ଆଗକୁ ନେବା। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି କି ଆମେ ଯୋଉ ସେକ୍ସନକୁ ସାରିଥିଲେ ଲାଷ୍ଟ କ୍ଲାସରେ, ଆମର ଯୋଉ ସିଲାବସ ୱାଇଜ ଯୋଉ ସେକ୍ସନ ଆମର ସରିଥିଲା, that is ଥିଲା Indian political thinkers, Indian political thinkers. ଆଉ ଏଇ ଇଣ୍ଡିଆନ ପଲିଟିକାଲ ଥିଙ୍କର୍ସକୁ ଆମେ ଯେହେତୁ ଏଣ୍ଡ କରିଥିଲେ, ତ ଆଜି ଆମେ ତାର କିଛି ଏମସିକ୍ୟୁ କୁ କଣ କରିବା, ଡିସ୍କସନ କରିବା। ଠିକ ଅଛି? ତ ଏମସିକ୍ୟୁ କୁ ଡିସ୍କସନ କରିବା। ତ ଆମେ ପଲିଟିକାଲ ଥିଙ୍କରରେ କାହା କାହା ବିଷୟରେ ପଢିଥିଲେ? ତ ଯେମିତିକି ଆମେ ଜାଣିଛନ୍ତି କି ପଲିଟିକାଲ ଥିଙ୍କର୍ସ ଭିତରେ ଆମେ ପଢିଥିଲେ କୌଟିଲ୍ୟ, ଦେନ୍ ତାପରେ ଆମେ ପଢିଥିଲେ ମନୁ। ଠିକ ଅଛି କି ୟାଙ୍କ ସହିତ ରିଲେଟେଡ ଥିଲା, ସେଥିପାଇଁ ପଢିଥିଲେ। ଦେନ୍ ତାପରେ ନମ୍ବର ଜିନିଷ ଆମେ ପଢିଲେ ରାଜା ରାମମୋହନ ରାୟ। ଦେନ୍ ତାପରେ ଆମେ ପଢିଲେ ଏମ କେ ଗାନ୍ଧୀ। ଏମ କେ ଗାନ୍ଧୀ ଉପରେ ଆମେ ପଢିଲେ ଡକ୍ଟର ବି ଆର ଆମ୍ବେଦକର। ଆମ୍ବେଦକରଙ୍କ ପରେ ଆମେ ପଢିଲେ ବିଜି ତିଲକ। ଆଣ୍ଡ ଫାଇନାଲି ଆମେ ଲାଷ୍ଟରେ ପଢିଲେ କାଲି ଜିକେ ଗୋଖଲେ, ଜିକେ ଗୋଖଲେ। ତ ୟାଙ୍କ ରିଲେଟେଡ ଆମକୁ ଏମସିକ୍ୟୁ କୁ ଡିସ୍କସନ କରିବାର ଅଛି କି ଏକ୍ସାମ ରେ କୋଉ ଟାଇପ ର ଏମସିକ୍ୟୁ ଆସେ। ଆମେ କେତେ ଥିଓରି ମଧ୍ୟ ପଢି ଦିଅନ୍ତୁ ନା କାହିଁକି, ଆମେ କେତେ ଥିଓରି ପଢିଦେଲେ ମଧ୍ୟ ଯୋଉ ପର୍ଯ୍ୟନ୍ତ ଆମେ ପ୍ରୋବାବଲ ଏମସିକ୍ୟୁ କୁ ଡିସ୍କସନ ନ କରିଛନ୍ତି, ତା ରିଲେଟେଡ ତାକୁ ଆମେ ଡିଫରେଣ୍ଟ ଏଙ୍ଗେଲ ରୁ ନ ଦେଖିଛନ୍ତି, ତ ସେ ପର୍ଯ୍ୟନ୍ତ ଆମେ ଏକ୍ସାମ ଦେବା ପାଇଁ ଇଲିଜିବଲ ନୁହନ୍ତି ବୋଲି କୁହାଯାଏ। ସେଥିପାଇଁ ଏମସିକ୍ୟୁ ର ଇମ୍ପୋର୍ଟାନ୍ସ ସବୁଠୁ ବହୁତ ଅଧିକ ଥାଏ। ଆଉ ସେଥିପାଇଁ ଆମେ ପ୍ରତି ସେକ୍ସନ ର ଏଣ୍ଡରେ, ଯେମିତି ମୁଁ ତମକୁ କହିଥିଲି କି ଆମେ ଏମସିକ୍ୟୁ ନେଇକି ଆସିବା, ତ ଆଜି ଆମେ ଏମସିକ୍ୟୁ କଣ କରିବା, ଡିସ୍କସନ କରିବା। ତ ଯୋଉମାନେ ବି ସବୁ କ୍ଲାସରେ ଜଏନ ହେଇଛନ୍ତି, ସମସ୍ତଙ୍କୁ ଭେରି ଗୁଡ ଆଫ୍ଟରନୁନ। ତ ପ୍ରଜ୍ଞା, ଭେରି ଗୁଡ ଆଫ୍ଟରନୁନ। ଠିକ ଅଛି, ଆଉ ଲେଟ୍ କରିବାନି, ଆଜିର ସେସନକୁ ଆରମ୍ଭ କରିବା। ଆଜି ମୁଁ ତମ ପାଇଁ 25 ଏମସିକ୍ୟୁ ନେଇକି ଆସିଛି, କମ୍ପ୍ଲିଟ ତାର ଡିଟେଲ ସଲ୍ୟୁସନ ସହିତ, କମ୍ପ୍ଲିଟ ସଲ୍ୟୁସନ ସହିତ ଆମେ ଡିସ୍କସନ କରିବା। ଆଜିର ଏମସିକ୍ୟୁ ପ୍ରାୟତଃ ଆମେ କହିପାରିବା କି କୌଟିଲ୍ୟଙ୍କ ସହିତ ରିଲେଟେଡ। ଠିକ ଅଛି, ତ କୌଟିଲ୍ୟଙ୍କ ସହିତ ରିଲେଟେଡ ଆମେ 25 ଏମସିକ୍ୟୁ କୁ କଣ କରିବା, ଡିସ୍କସନ କରିବା। ଠିକ ଅଛି, ତ ସମସ୍ତଙ୍କୁ ବେଷ୍ଟ ଅଫ ଲକ୍। ସମସ୍ତେ ଆନ୍ସର କରିବା ପାଇଁ ଚେଷ୍ଟା କର, ସମସ୍ତେ ଆନ୍ସର କରିବା ପାଇଁ ଚେଷ୍ଟା କର। ଠିକ ଅଛି, ଯିବା ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଅଛି। ଦେଖ, ସମସ୍ତେ ଥର କ୍ଲିୟର ହେଇକି ଆନ୍ସର କରିବା ପାଇଁ ଚେଷ୍ଟା କର। ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି ଟୁ ପ୍ରିଭେଣ୍ଟ କରପସନ। ତ ଦୁର୍ନୀତିକୁ ରୋକିବା ପାଇଁ, କରପସନକୁ ରୋକିବା ପାଇଁ, ତ କିଙ୍ଗ should punish, ଠିକ ଅଛି, which of the following element of corruption chain? ତ ଦେଖ, ଚାଣକ୍ୟଙ୍କର ଉପରେ କ୍ୱେଶ୍ଚିନ୍, ଆମେ କୌଟିଲ୍ୟଙ୍କ ଉପରେ ବର୍ତ୍ତମାନ ଡିସ୍କସନ କରୁଛନ୍ତି। ତ କ୍ୱେଶ୍ଚିନ୍ କୁ ଭଲ ଭାବରେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କର, ତାପରେ ଆନ୍ସର କରିବ। ତ କ୍ୱେଶ୍ଚିନ୍ କହୁଛି କି କୌଟିଲ୍ୟଙ୍କର, ଏକର୍ଡିଂ ଟୁ କୌଟିଲ୍ୟ, ସିଏ ତାଙ୍କ ରାଜାଙ୍କୁ କରପସନ ରୋକିବା ପାଇଁ ପାୱାର ଦେଇଥିଲେ କି ପନିଶମେଣ୍ଟ ତମେ ଦେଇପାରିବ, କରପସନକୁ ରାଜ୍ୟରେ ରୋକିବା ପାଇଁ ତମେ ପନିଶମେଣ୍ଟ ଦେଇପାରିବ। କିନ୍ତୁ ସେ ପନିଶମେଣ୍ଟ କରପସନର ଚେଇନ ର କାହାକୁ ଦେବା ପାଇଁ ସେ କହିଥିଲେ? ତ ମନେ ରଖ, କରପସନ ଚେଇନ ରେ କିଏ କିଏ ଆସନ୍ତି? ଦେଖ, ଏଇଠି ଯୋଉ ତିନି ଜଣ ଅଛନ୍ତି, ଏମାନେ ସମସ୍ତେ କୋଉ ଭିତରେ ଆସନ୍ତି ନା କରପସନ ର ଚେଇନ ରେ ଆସନ୍ତି। କୋଉ ଭିତରେ ଆସନ୍ତି? ଭଲ ଭାବରେ ବୁଝ। କରପସନ ଚେଇନ ଯାହା ଆମେ ଥିଓରିରେ ପଢି ବି ନଥିଲେ, ତ ଆକୁ ଆମେ ଏଇଠି କଭର କରିବା, ସେଇଟା ହଉଛି ଇମ୍ପୋର୍ଟାନ୍ସ ସବୁଠୁ। ଠିକ ଅଛି, ସବୁ ଜିନିଷ ଥିଓରିରେ କଭର କରି ହୁଏନି, କାହିଁକି ଥିଓରିରେ ସବୁ ଜିନିଷ କଭର କରିବା ପାଇଁ ହେଲେ ଗୋଟେ ଗୋଟେ ମାନେ ସେକ୍ସନକୁ ହିଁ ଆମକୁ ପଢିବା ପାଇଁ ମାସ ମାସ ସମୟ ଲାଗିବ। ସେଥିପାଇଁ ଆମେ ସମରୀରେ କେବଳ କିଛି ଜିନିଷକୁ ଟଚ୍ କରିକି ଯାଆନ୍ତି, ବଟ୍ ଏମସିକ୍ୟୁ ରେ ସେ ଜିନିଷର ଆମକୁ କଣ ପଡେ, ଆବଶ୍ୟକତା ପଡେ, ଆଉ ସେତେବେଳେ ଆମେ ତାକୁ ଡିସ୍କସନ କରନ୍ତି। ତ ଏକର୍ଡିଂ ଟୁ କୌଟିଲ୍ୟ, ତ ଯୋଉ କରପସନ ର ଚେଇନ ଅଛି, ତ ଏଥିରେ ତିନି ଜଣ ପର୍ସନ ଥାନ୍ତି। ଯେମିତି କି ତମେ ଦେଖିପାରୁଥିବ କି ଜଣେ ହଉଛନ୍ତି କିଏ ନା ଦାୟକ। ଠିକ ଅଛି, ଇଏ କରପସନ ଚେଇନ ର ପ୍ରଥମ। ସେକେଣ୍ଡରେ ଯିଏ କରପସନ ଚେଇନ ରେ ଥାଏ, ତାଙ୍କ ନାଁ ହଉଛି ପ୍ରତିଗ୍ରହ। ଠିକ ଅଛି, କଣ ତାଙ୍କର ନା ପ୍ରତିଗ୍ରହ। ଆଉ ତିନିରେ ଯୋଉ ପର୍ସନ ଥାନ୍ତି, ତାଙ୍କ ନାଁ ହଉଛି ନିଧାୟକ, ନିଧାୟକ। ଠିକ ଅଛି, ତ ଏକର୍ଡିଂ ଟୁ କୌଟିଲ୍ୟ ଏ ତିନି ଜଣ ଯାକ କୋଉ ଭିତରେ ଆସନ୍ତି? କରପସନ ର ଚେଇନ ଭିତରେ ଆସନ୍ତି। ତ କ୍ୱେଶ୍ଚିନ୍ କହୁଛି କି କିଙ୍ଗ କୁ ଚାଣକ୍ୟ ପାୱାର ଦେଇଛନ୍ତି କି କରପସନ ଚେଇନ ର ଏ ଯୋଉ 1, 2 ଆଉ 3 ଅଛନ୍ତି, ଆଙ୍କ ଭିତରୁ କାହାକୁ ସିଏ ପନିଶ କରିପାରିବେ? ଆ ଭିତରୁ କାହାକୁ ସିଏ ପନିଶ କରିପାରିବେ, କାହାକୁ ସେ ଦଣ୍ଡ ଦେବାର ପାୱାର ଚାଣକ୍ୟ ତାଙ୍କର କିଙ୍ଗ କୁ ଦେଇଛନ୍ତି? ତ ଆନ୍ସର କଣ ହବ? ତ ପ୍ରଥମେ ବୁଝ କି ଦାୟକ କଣ, ପ୍ରତିଗ୍ରହ କଣ ଆଉ ନିଧାୟକ କଣ। ଏତିକି ତ କ୍ଲିୟର କି ଏମାନେ ସମସ୍ତେ କରପସନ ଚେଇନ ରେ ଅଛନ୍ତି, ବଟ ଏମାନଙ୍କ ଭିତରେ ଡିଫରେନ୍ସ କଣ ଅଛି ଟିକେ ବୁଝିବା ପାଇଁ ଚେଷ୍ଟା କର। ଯଦି ଆମେ କହିବା ଦାୟକ କିଏ? ୱାନ୍ ହୁ ଗିଭ୍ସ ବ୍ରାଇବ୍। ଠିକ ଅଛି, ଯିଏ କଣ କରେ, ଗିଭ୍ସ, ଏଇଠି ମୁଁ ହଁ ଗିଭ୍ସ କଣ ଆମେ କହିବା କି ଯିଏ କଣ କରେ ନା ଗିଭ୍ସ ବ୍ରାଇବ। ବ୍ରାଇବ ର ଅର୍ଥ ଲାଞ୍ଚ। ତାର ଅର୍ଥ ଯିଏ କଣ କରେ ନା ବ୍ରାଇବ ଦିଏ, ତାକୁ କଣ କୁହାହଉଛି? ଦାୟକ, ଏକର୍ଡିଂ ଟୁ କୌଟିଲ୍ୟଙ୍କର କରପସନ ଚେନ୍। ପ୍ରତିଗ୍ରହ କିଏ? ତ ମନେ ରଖ, ଯିଏ କି ରିସିଭ କରେ ବ୍ରାଇବ, ଯିଏ କି ରିସିଭ କରେ କାହାକୁ ନା ବ୍ରାଇବ କୁ, ଠିକ ଅଛି, ତାକୁ କଣ ବୋଲି କୁହାହଉଛି? ତ ତାକୁ ଆମେ କହୁଛନ୍ତି କଣ ନା ପ୍ରତିଗ୍ରହ। ଆଉ ନିଧାୟକ କିଏ? ତ ନିଧାୟକର ଅର୍ଥ ହଉଛି କଣ ନା କିପ୍ସ ଦ ମନି, ମାନେ ଆମେ କହିପାରିବା କି ସେ ମିଡିଏଟର ର କାମ କରେ, ମିଡିଏଟର ର କାମ କରେ। ତା ଅର୍ଥ ଦେଖ, ଏ ସପୋଜ କଣ କଲା, ବି ଇଏ ହଉଛି ସି, ସପୋଜ ଇଏ ହଉଛି ବି। ତା ଅର୍ଥ ଏ ବି କଣ କରୁଛି ନା ଏ କୁ ଲାଞ୍ଚ ଦେବା ପାଇଁ ଚାହୁଁଛି। ତାହେଲେ ସେ କଣ୍ଡିସନରେ ବି କଣ କଲା, ସପୋଜ ସି ମାଧ୍ୟମରେ କାହା ପାଖକୁ ପହଞ୍ଚିଲା? ଏ ପାଖକୁ। ତ ଏଇଠି ଏ କଣ ହେଇଗଲା? ତ ଏ ହେଇଗଲା ଏଇଠି କଣ ନା ପ୍ରତିଗ୍ରହ, କାହିଁକିନା ସେ ରିସିଭ କଲା। ଆଉ ଯଦି ଆମେ କହିବା ବି କଣ ହେଇଗଲା, ସେ ଦାୟକ, କାହିଁକିନା ସେ ଦେଲା ବ୍ରାଇବ। ଆଉ ଏ କଣ୍ଡିସନରେ ଏ ଯୋଉ ନିଧାୟକ କିଏ ହେଇଗଲା ନା ମିଡିଏଟର ହେଇଗଲା ସି। ତ ଏ କଣ୍ଡିସନରେ ମନେ ରଖ, ଏ ତିନି ଜଣ ଯାକ କରପସନ ଚେନ୍ ଭିତରେ ଆସିବେ। ଆଉ ଆନ୍ସର ହବ କଣ? ଆନ୍ସର ହବ ଅଲ୍ ଅଫ this. ତ ଏକର୍ଡିଂ ଟୁ କୌଟିଲ୍ୟ, ଏଇ କରପସନ ଚେନ୍ ରେ ଥିବା ତିନି ଜଣ ଯାକ, ମାନେ ଦାୟକ ଯିଏ ଲାଞ୍ଚ ଦିଏ, ପ୍ରତିଗ୍ରହ ଯିଏ ଲାଞ୍ଚ, ଆମେ ଯଦି କହିବା ଦାୟକ ଯିଏ ଲାଞ୍ଚ ଦିଏ, ପ୍ରତିଗ୍ରହ ଯିଏ ଲାଞ୍ଚକୁ ଗ୍ରହଣ କରେ, ଆଉ ନିଧାୟକ ଯିଏ ପ୍ରେଜେଣ୍ଟ ଅଛି, ଯିଏକି ଲାଞ୍ଚକୁ କଣ କରେ, ଟ୍ରାନ୍ସଫର କରେ ବା ମିଡିଏଟର ର କାମ କରେ। ତ ଏ ସମସ୍ତେ ଆସୁଛନ୍ତି କରପସନ ଭିତରେ। ଆଉ ସମସ୍ତେ କଣ ପାଇବା ଦରକାର? ପନିଶ ପାଇବା ଦରକାର। କାହା ଦ୍ଵାରା? ରାଜାଙ୍କ ଦ୍ଵାରା। ଠିକ ଅଛି। ତ ଆନ୍ସର କିଏ କରିନ ପ୍ରଥମ ନମ୍ବର କ୍ୱେଶ୍ଚିନ୍ ଆନ୍ସର? ଆନ୍ସର ଆ ପରଠୁ ସବୁ ଟିକେ କରିବା ପାଇଁ ଚେଷ୍ଟା କର। ତ ଇଏ ଥିଲା ପ୍ରଥମ ନମ୍ବର କ୍ୱେଶ୍ଚିନ୍, ଯାହାର କି କ୍ୱେଶ୍ଚିନ୍ ମୁଁ ଆଉଥରେ ତମକୁ କହୁଛି, ଭଲ ଭାବରେ ବୁଝ। 25ଟା କ୍ୱେଶ୍ଚିନ୍ ଆମେ ଦେଖିବା, ବଟ୍ 25ଟା ଯାକ ଏମସିକ୍ୟୁ ଟିକେ ଭଲ ଭାବରେ ତମେ ଦେଖିବ, ଠିକ ଅଛି? ଯାହା ଭିତରେ କି ବହୁତ ଗୁଡେ କ୍ୱେଶ୍ଚିନ୍ ତମକୁ ହେଇପାରେ। ଆ ଭିତରୁ କିଛି ପଚାରି ଦେଇପାରେ କି ଏକର୍ଡିଂ ଟୁ କୌଟିଲ୍ୟ ଦାୟକଙ୍କର କାମ କଣ ଥିଲା କରପସନ ଚେନ୍ ରେ, ପ୍ରତିଗ୍ରହଙ୍କ କାମ କଣ ଥିଲା, ନିଧାୟକଙ୍କ କାମ କଣ ଥିଲା। ତ ମନେ ରଖିବ, ଏମାନେ ସମସ୍ତେ କରପସନ ଚେନ୍ ଭିତରେ ଆସନ୍ତି ଏକର୍ଡିଂ ଟୁ ଚାଣକ୍ୟ। ଆଉ ଦାୟକ ଯିଏକି କଣ କରେ, ଲାଞ୍ଚ ଦିଏ, ପ୍ରତିଗ୍ରହ ଯିଏ ଲାଞ୍ଚକୁ ଗ୍ରହଣ କରେ, ଆଉ ନିଧାୟକ ଯିଏକି ଲାଞ୍ଚକୁ ଟ୍ରାନ୍ସଫର କରେ। ଆଉ ଏକର୍ଡିଂ ଟୁ କଣ ନା କରପସନ ଚେନ୍ ଅଫ ଚାଣକ୍ୟ, ଯୋଉମାନେ କରପସନ ଚେନ୍ ରେ ଅଛନ୍ତି, ଯୋଉ ତିନି ଜଣ ଯାକ, ଏ ତିନି ଜଣ ଯାକ କଣ ପାଇବା ପାଇଁ ଯୋଗ୍ୟ ନା ପନିଶ ପାଇବା ପାଇଁ ଯୋଗ୍ୟ ବା ପନିସେବୁଲ ପାଇବା ପାଇଁ ଯୋଗ୍ୟ। କାହା ଦ୍ୱାରା ପନିଶମେଣ୍ଟ ପାଇବେ? ରାଜାଙ୍କ ଦ୍ୱାରା ପନିଶମେଣ୍ଟ ପାଇବେ। ତ ମେ ବି ପ୍ରଥମ ନମ୍ବର କ୍ୱେଶ୍ଚିନ୍ ସମସ୍ତଙ୍କର କ୍ଲିୟର ହେଇଥିବ। ତ ଆମେ ଯିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ କୁ, ଦେଖିବା କଣ ଅଛି। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କଣ କହୁଛି? Which one of the following statement is not correct in case of Kautilya? ଦେଖ, କୌଟିଲ୍ୟଙ୍କ ବିଷୟରେ କଣ ଦେଇଛି ନା କିଛି ଷ୍ଟେଟମେଣ୍ଟ ଦେଇଛି। କେତେଟା ଷ୍ଟେଟମେଣ୍ଟ? ଚାରିଟା ଷ୍ଟେଟମେଣ୍ଟ ଦେଇଛି। ଆଉ ସେ କହିଛି ଆ ଭିତରୁ କୋଉଟା not correct ବାଛ। ତାର ତ କୋଉଟା ଭୁଲ ଅଛି, ତାକୁ କଣ କର, ବାଛିକି ବାହାର କର। ଠିକ ଅଛି, କ୍ଲିୟର କି ସମସ୍ତେ? ଏବେ ଆମେ ଟିକେ ପଢିବା, ଠିକ ଅଛି। ତ ପ୍ରଥମ ଜିନିଷ ଆମେ କହିବା କି he was the first to make political economy an independent subject. ଯଦି ଆମେ କହିବା କି ଚାଣକ୍ୟ କଣ ଥିଲେ ନା ପ୍ରଥମ ପର୍ସନ ଥିଲେ ଯିଏକି ପଲିଟିକାଲ ଇକୋନୋମିକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସବଜେକ୍ଟ ଭାବରେ କଣ କରିଥିଲେ, ଆରମ୍ଭ କରିଥିଲେ। ତାପରେ ଲେଖା ହେଇଛି, he propounded a theory of politics. ସିଏ ଗୋଟେ ଥିଓରି ଅଫ ପଲିଟିକ୍ସ ଦେଇଥିଲେ which dealt with the immediate practical concern of politics, ଯୋଉଥିରେ କି କିଛି ଆମେ ଯଦି କହିବା କି କଣ ନଥିଲା, କିଛି ଥିଓରିଟିକାଲ ଜିନିଷ ନଥିଲା। ବେସିକାଲି କଣ ଥିଲା? ସବୁ ପ୍ରାକ୍ଟିକାଲ ଜିନିଷ ଥିଲା, ଯାହାକୁ ସେ ତାଙ୍କର କନସର୍ନ ପଲିଟିକ୍ସ ରେ କଣ କରିଥିଲେ ନା ଇମ୍ପ୍ଲିମେଣ୍ଟ ବି କରିଥିଲେ, ପ୍ରାକ୍ଟିସ ବି କରିଥିଲେ। ଏଣ୍ଡ ତିନି ନମ୍ବର କହୁଛି, he is credited with being the founder of Niti Shastra. ତାଙ୍କୁ ଫାଉଣ୍ଡର ଅଫ ନୀତି ଶାସ୍ତ୍ର ଭାବରେ ବି କଣ କରାଯାଏ ବା ନୀତି ଶାସ୍ତ୍ରର ଯୋଉ ଟ୍ରାଡିସନ ଅଛି, ତାର ଫାଉଣ୍ଡର ଭାବରେ ବି ଆମେ ତାଙ୍କୁ କଣ କରନ୍ତି, କନସିଡର କରନ୍ତି। ତାପରଟା କହୁଛି, for the first time he emphasize, ତ ପ୍ରଥମ ଥର ପାଇଁ ସିଏ କଣ କରିଥିଲେ, ଏମ୍ଫାସାଇଜ କରିଥିଲେ the need for a strong political control in India. ଭାରତରେ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ କଣ ଦରକାର, କଣ୍ଟ୍ରୋଲ ଦରକାର। ଏ ବିଷୟରେ ସିଏ ପ୍ରଥମ ପର୍ସନ ଯିଏକି କଣ କରିଥିଲେ, ଗୋଟେ ଏମ୍ଫାସାଇଜ କରିଥିଲେ। ଦେଖ, ଚାରିଟା ଯାକ ଷ୍ଟେଟମେଣ୍ଟ ମୁଁ ତମ ଆଗରେ ପଢିକି ରଖିଲି। ତ ବର୍ତ୍ତମାନ ତମର କାମ ହଉଛି ଆ ଭିତରୁ କୋଉଟା not correct ତମେ ବାଛିବ। ଦେଖ, ପ୍ରଥମ ଜିନିଷ କଣ ଭୁଲ ଅଛି ନା ଠିକ ଅଛି, ମୁଁ କହୁଛି ଦେଖ, he was the first to make political economy independent subject. ତ ନିହାତି ଭାବରେ ଆମେ ଜାଣିଛନ୍ତି କି ଯୋଉ ପଲିଟିକାଲ ଇକୋନୋମି ଥିଲା, ତା ଅର୍ଥ ରାଜା ମାନେ ଅର୍ଥଶାସ୍ତ୍ର ନିହାତି ଭାବରେ ରାଜାଙ୍କର ଷ୍ଟେଟ କ୍ରାଫ୍ଟ ବିଷୟରେ ମେନସନ କରୁଥିଲା। କୋଉ ବିଷୟରେ କହୁଥିଲା? ଷ୍ଟେଟ କ୍ରାଫ୍ଟ ବିଷୟରେ ତ ମେନସନ କରୁଥିଲା ନା? କୋଉଟା ନା ଅର୍ଥଶାସ୍ତ୍ର। କିନ୍ତୁ ଅର୍ଥଶାସ୍ତ୍ର ଷ୍ଟେଟ କ୍ରାଫ୍ଟ ବିଷୟରେ ମେନସନ କଲେ ମଧ୍ୟ ଆର ଯୋଉ ମୂଳ ଜିନିଷ କଣ ଥିଲା ନା ସେଟା ଥିଲା ଅର୍ଥ। ଏଟା କଣ ଥିଲା? ଅର୍ଥ। ତାର ତ ସେ ପର୍ଟିକୁଲାର କଣ୍ଡିସନରେ ପଲିଟିକାଲ ଇକୋନୋମି, ତାର ତ ଷ୍ଟେଟ କ୍ରାଫ୍ଟ ସହିତ ଅର୍ଥର ରିଲେସନ କଣ ଅଛି? ମାନେ ଗୋଟେ ପର୍ଟିକୁଲାର ରାଜ୍ୟର ରାଜା ରାଜ୍ୟକୁ ଚଲେଇବା ପାଇଁ ତାଙ୍କର ପ୍ରଜାମାନଙ୍କୁ ସବୁ ପ୍ରକାରର ଆମେ ଯଦି କହିବା ମେଟେରିଆଲ ୱେଲବିଙ୍ଗ ପ୍ରୋଭାଇଡ କରିବା ପାଇଁ ରାଜାଙ୍କ ପାଖରେ କଣ ଦରକାର? ଅର୍ଥ। ସେଇଟା ଅଲଗା କଥା କି ସେଇଠି ଅର୍ଥର ଅର୍ଥ କଣ ନଥିଲା, ମାନେ ସେଠି ଅର୍ଥର ମିନିଂ ଟଙ୍କା ନଥିଲା, ସେଠି ଅର୍ଥର ମିନିଂ ଲ୍ୟାଣ୍ଡ ଥିଲା। ବଟ ଯୋଉଟା ବି ହଉନା କାହିଁକି, ତ ସେତେବେଳେ କୌଟିଲ୍ୟ ପ୍ରଥମ ପର୍ସନ ଯିଏକି କହିଥିଲେ କି ରାଜାଙ୍କର ମୂଳ କାମ ହଉଛି ପ୍ରଜାଙ୍କର ଖୁସି। ପ୍ରଜାଙ୍କର ଖୁସି ପାଇଁ ପ୍ରଜାଙ୍କୁ ମେଟେରିଆଲ ୱେଲବିଙ୍ଗ ଦରକାର।
ଆଉ ଲୋକମାନଙ୍କୁ ମେଟେରିଆଲ ୱେଲବିଙ୍ଗ ପାଇଁ ରାଜାଙ୍କ ପାଖରେ କଣ ଥିବା ଦରକାର? ଅର୍ଥ ଥିବା ଦରକାର। ଆଉ ରାଜାଙ୍କ ପାଇଁ ସେ ଅର୍ଥଟା ହଉଛି କଣ ନା ସେଇଟା ହଉଛି ଲ୍ୟାଣ୍ଡ। ଆଉ ଲ୍ୟାଣ୍ଡକୁ ଆକ୍ୱାୟାର କରିବା ପାଇଁ ନା ଆଉ ରାଜାଙ୍କୁ ଶକ୍ତିଶାଳୀ କରିବା ପାଇଁ ଆଉ ଚକ୍ରବର୍ତ୍ତୀ ହେବା ପାଇଁ ସିଏ ଯୋଉ ଶାସ୍ତ୍ର ଲେଖିଥିଲେ, ତାକୁ ସେ କଣ କହୁଛନ୍ତି? ଅର୍ଥଶାସ୍ତ୍ର। ତା ଅର୍ଥ ଭାରତରେ ପ୍ରଥମ ଥର ପାଇଁ ପଲିଟିକାଲ ଇକୋନୋମିକୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସବଜେକ୍ଟ ଭାବରେ ଚାଣକ୍ୟଙ୍କ ଦ୍ୱାରା କଣ କରାହେଇଛି? ରିପ୍ରେଜେଣ୍ଟ କରାହେଇଛି। ତା ଅର୍ଥ ଷ୍ଟେଟମେଣ୍ଟ କଣ ଅଛି? ଠିକ ଅଛି। ସେକେଣ୍ଡ କହୁଛି, he propounded theory of politics. ତ ପ୍ରଥମ ଥର ପାଇଁ ସେ ରାଜନୀତିର ଗୋଟେ କଣ କରିଥିଲେ? ଥିଓରି ଦେଇଥିଲେ, ଯୋଉଥିରେ କି ଇମିଡିଏଟ ପଲିଟିକାଲ କନସର୍ନ, ଯଦି ଆମେ ପ୍ରାକ୍ଟିକାଲ କନସର୍ନ ଦେଖ, ଆମେ କହିବା କି ପ୍ଲାଟୋ ବି ଦେଇଛନ୍ତି, ଆରିଷ୍ଟଟଲ ବି ଦେଇଛନ୍ତି, ମାକିଆଭେଲି ବି ଦେଇଛନ୍ତି, ବଟ୍ ଏମାନେ ସବୁ କଣ ଆଇଡିଆଲ ଦେଇଛନ୍ତି, ମାନେ ଏମାନେ ସବୁ ଆଇଡିଆ ଦେଇଛନ୍ତି, ଯୋଉ ଆଇଡିଆ କି କେବଳ ଫିଲୋସଫିରେ ହିଁ ରହିଯାଇଛି। ଗୋଟେ ଯଦି ଆମେ କହିବା କୌଟିଲ୍ୟ ଯୋଉ ଜିନିଷ ଦେଇଛନ୍ତି ବା ଯୋଉ ଜିନିଷ ସେ ଅର୍ଥଶାସ୍ତ୍ରରେ ଲେଖିଛନ୍ତି, କେବଳ ସେ ତାକୁ ଅର୍ଥଶାସ୍ତ୍ରରେ ଲେଖିନାହାନ୍ତି, ତାକୁ ଇମ୍ପ୍ଲିମେଣ୍ଟ ବି କରାହେଇଛି। ତ ପ୍ରତି ଜିନିଷକୁ ଯୋଉ କିଙ୍ଗକୁ ସିଏ ନେଇକି ଲେଖିଥିଲେ ଅର୍ଥଶାସ୍ତ୍ର, ଅର୍ଥଶାସ୍ତ୍ରର ଯୋଉ ମଣ୍ଡଳ ଥିଓରିର ଯୋଉ ସେଣ୍ଟରରେ ସେ କିଙ୍ଗକୁ ରଖିଥିଲେ, ତ ତାଙ୍କ ନଜରରେ ସିଏ କିଏ ଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ। ତା ଅର୍ଥ ପର୍ଟିକୁଲାର ରାଜ୍ୟକୁ ଜୟ କରିକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ସିଏ ଗୋଟେ ଚକ୍ରବର୍ତ୍ତୀ ସମ୍ରାଟ ବନେଇଥିଲେ। ତା ଅର୍ଥ ସିଏ ଯୋଉ ଜିନିଷ ଅର୍ଥଶାସ୍ତ୍ରରେ ଲେଖିଥିଲେ, ସେଟା କେବଳ ଥିଓରିଟିକାଲ ଜିନିଷ ନଥିଲା। ନୋ ଡାଉଟ କି ତାଙ୍କର ଅର୍ଥଶାସ୍ତ୍ର ଗୋଟେ ଥିଓରି ଅଫ ପଲିଟିକ୍ସର କାମ କରେ, କିନ୍ତୁ ତା ସହିତ ସିଏ ଗୋଟେ ଇମିଡିଏଟ ପ୍ରାକ୍ଟିକାଲ କନସର୍ନ ଅଫ ପଲିଟିର କାମ କରିଥିଲା, କାହିଁକି ନା ତାର ଇମ୍ପ୍ଲିମେଣ୍ଟେସନ ନିଜେ ସିଏ କରିଥିଲେ, ନା କି ତାଙ୍କ ପରେ ଆଉ କିଏ କରିଥିଲା। ସିଏ ନିଜେ ତାକୁ କଣ କରିଥିଲେ? ଇମ୍ପ୍ଲିମେଣ୍ଟ କରିଥିଲେ ତାଙ୍କର ନିଜର କଣ ନା ଏଇ ଯୋଉ ବୁକ୍ କୁ ଏକ୍ସପେରିମେଣ୍ଟାଲ ୱେରେ। କନସେପ୍ଟ ସମସ୍ତଙ୍କର କ୍ଲିୟର କି? କନସେପ୍ଟ ସମସ୍ତଙ୍କର କ୍ଲିୟର ହଉଛି କି? Very good, very good, very good. ଦେଖ ତ ଏବେ ତାହେଲେ ଦୁଇ ନମ୍ବରଟା ବି କଣ ଅଛି? ଠିକ ଅଛି କି ସେ ପ୍ରାକ୍ଟିକାଲ ଜିନିଷ ଉପରେ କନସର୍ନ କରିଥିଲେ, ପଲିଟିକୁ ପ୍ରାକ୍ଟିକାଲି କେମିତି କରାଯାଇ ପାରିବ, ନା କି ସେ ଖାଲି କଥା ଉପରେ ଡିସ୍କସନ କରିଥିଲେ। ଠିକ ଅଛି। He is credited with being the founder of Nitishastra. ତ ସେ ନୀତି ଶାସ୍ତ୍ରର ଫାଉଣ୍ଡର ଥିଲେ। ଯଦି ଆମେ କହିବା ନୀତି ଶାସ୍ତ୍ରର ଇଏ ଫାଉଣ୍ଡର ନଥିଲେ, ଠିକ ଅଛି, କହିବି ମୁଁ କଣ ପାଇଁ ନଥିଲେ, କିନ୍ତୁ ତା ପୂର୍ବରୁ ଏଇଟା ହିଁ ଆମର ଆନ୍ସର ହବ ତିନିଟା, କାହିଁକିନା not correct ପଚାରିଛି। ବଟ୍ ଚାରି ନମ୍ବରଟା ଟିକେ ଦେଖିଦବା। For the first time he emphasized the need for a strong political control in India. ତ ନିହାତି ଭାବରେ ଆମେ ଜାଣିଥିଲେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସିଏ ରାଜା ଏଥିପାଇଁ କରେଇଲେ, କାହିଁକିନା ସେ ପ୍ରଥମେ ଯାଇଥିଲେ କାହା ପାଖକୁ ନା ଆମେ ଜାଣିଛନ୍ତି କି ସେ ଯାଇଥିଲେ ଧନାନନ୍ଦଙ୍କ ପାଖକୁ। ଆଉ ଧନାନନ୍ଦଙ୍କୁ ଯୋଉ ବାହ୍ୟ ଶତ୍ରୁ ଆକ୍ରମଣ ବିଷୟରେ ବା ବିଦେଶୀ ଶକ୍ତି ଆକ୍ରମଣ, ଯୋଉ ଆଲେକ୍ଜାଣ୍ଡାର ପୃଥିବୀ ଜୟ କରି କରି ଆସୁଥିଲେ, ତ ଏ କଥା ଯେହେତୁ ଆଗରୁ ଜାଣିପାରିଥିଲେ ଚନ୍ଦ୍ରଗୁପ୍ତ, ମାନେ ଜାଣିପାରିଥିଲେ କି ନା ଚାଣକ୍ୟ, ତ ସେଥିପାଇଁ ତ ସେ ଧନାନନ୍ଦଙ୍କ ପାଖକୁ ଯାଇଥିଲେ, ସେଥିପାଇଁ ତ ସେ ନନ୍ଦ ଡାଇନେଷ୍ଟି ରୁଲରଙ୍କ ପାଖକୁ ଯାଇଥିଲେ। ଆଉ ସେ କହିଥିଲେ କି ଭାରତର ପଲିଟିକାଲ ଯୋଉ ଷ୍ଟ୍ରକ୍ଚର ଅଛି ତାକୁ ଷ୍ଟ୍ରଙ୍ଗ କରାଯାଉ ଆଉ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ କଣ୍ଟ୍ରୋଲରେ ଭାରତକୁ ରଖାଯାଉ। ବଟ୍ ସେଇଟା ସିଏ ମାନି ନଥିଲେ, ଯୋଉଥିପାଇଁ କି ସେ କାହାକୁ କିଙ୍ଗ ମେକର ଭାବରେ ବନେଇଥିଲେ? ତ ସେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ବନେଇଥିଲେ। ଆଉ ସେ ସ୍ୱପ୍ନ ଦେଖିଥିଲେ ଭାରତକୁ ଗୋଟେ କଣ୍ଟ୍ରୋଲରେ ରଖିବା ପାଇଁ। ଆଉ ସେ ଭାରତକୁ ଗୋଟେ କଣ କରିବା ପାଇଁ ନା ପର୍ଟିକୁଲାର ଭାରତକୁ ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ କଣ୍ଟ୍ରୋଲର ଅଣ୍ଡରରେ ରଖିକି, ମାନେ ଆମେ କହୁଛନ୍ତି କି ପ୍ରଥମ ଥର ପାଇଁ ସବୁଠୁ ବୃହତ ଭାରତ ବା ସବୁଠୁ ବଡ ଅଖଣ୍ଡ ଭାରତର ଯୋଉ ପ୍ରତିଷ୍ଠା କରିଥିଲେ, ସେଟା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କରିଥିଲା ୱିଥ the help of ଚାଣକ୍ୟଙ୍କର ଅର୍ଥଶାସ୍ତ୍ର। ଠିକ ଅଛି। ତ ନିହାତି ଭାବରେ ଆମେ କହିପାରିବା କି ପ୍ରଥମ ଥର ପାଇଁ ଭାରତରେ ଆମେ ଏମ୍ଫାସିସ୍ କରାଯାଇଥିଲା ନିଡ୍ କୋଉଥିପାଇଁ ନା ଗୋଟେ ଷ୍ଟ୍ରଙ୍ଗ ପଲିଟିକାଲ କଣ୍ଟ୍ରୋଲ ପାଇଁ। ଆଉ ସେ କନସେପ୍ଟ ମଧ୍ୟ କାହାର ଥିଲା? କୌଟିଲ୍ୟଙ୍କର ଥିଲା। ତାର ତ 1, 2 ଆଉ 4 କଣ ଅଛି? ଠିକ ଅଛି। ବଟ ସେ ଆମକୁ ପଚାରିଛି କୋଉଟା not correct. ତ ଆମେ ଦେଖିଲେ କି ଏଇଠି କଣ ନା ନୀତି ଶାସ୍ତ୍ର ଯୋଉ ଟ୍ରାଡିସନ ଯୋଉ ଅଛି, ଆର ଫାଉଣ୍ଡର କେବେ ମଧ୍ୟ କଣ ନୁହନ୍ତି, ଇଏ ନଥିଲେ। ଠିକ ଅଛି। ତ ମନେ ରଖ, ନୀତି ଶାସ୍ତ୍ର ମଧ୍ୟ ଗୋଟେ ଏନସିଏଣ୍ଟ ଇଣ୍ଡିଆନ ଟ୍ରାଡିସନ ଥିଲା। ମୁଁ ଯଦି ଏଇଠି ଲେଖିବି ନୀତି ଶାସ୍ତ୍ର, ତ ନୀତି ଶାସ୍ତ୍ର ମଧ୍ୟ ଗୋଟେ ancient Indian tradition, ancient Indian tradition. ଠିକ ଅଛି। ଏନସିଏଣ୍ଟ ଇଣ୍ଡିଆନ ଇଏ ଗୋଟେ ଟ୍ରାଡିସନ, କିନ୍ତୁ ମନେ ରଖିପାରିବ କି ଇଏ କାହା ବିଷୟରେ ମେନସନ କରୁଛି? ଇଏ ମଧ୍ୟ ପଲିଟିକ୍ସ ଆଣ୍ଡ ଷ୍ଟେଟ କ୍ରାଫ୍ଟ ବିଷୟରେ ହିଁ କହୁଛି। ଗୋଟେ ଜିନିଷ କାହା ବିଷୟରେ କହୁଛି ନା ପଲିଟିକ୍ସ, ଆଉ ଗୋଟେ କାହା ବିଷୟରେ କହୁଛି ନା ଷ୍ଟେଟ କ୍ରାଫ୍ଟ। ଯେମିତି ଚାଣକ୍ୟଙ୍କର ଅର୍ଥଶାସ୍ତ୍ର କହୁଥିଲା। କିନ୍ତୁ ମନେ ରଖ, ଆର ଯୋଉ ଅଥର ଥିଲେ, ସିଏ କୌଟିଲ୍ୟ ନଥିଲେ। ଠିକ ଅଛି। ସିଏ କୌଟିଲ୍ୟ ନଥିଲେ। ତ କୌଟିଲ୍ୟଙ୍କର ଜଣେ ଡିସିପ୍ଲିନ ଥିଲେ ବା କୌଟିଲ୍ୟଙ୍କର ଯୋଉ ଷ୍ଟୁଡେଣ୍ଟ ଥିଲେ, ଠିକ ଅଛି, ତାଙ୍କ ଦ୍ୱାରା ଆକୁ ଲେଖା ହେଇଥିଲା। ଠିକ ଅଛି। ତାଙ୍କ ନାଁ କଣ ଥିଲା? କାମନ୍ଦକ। କାମନ୍ଦକ। ଠିକ ଅଛି। ମନେ ରଖ, କନସେପ୍ଟ ମନେ ରଖ। ତ ତାଙ୍କର ଜଣେ କୌଟିଲ୍ୟଙ୍କର ଜଣେ କଣ ଥିଲେ? ଡିସିପ୍ଲିନ ବା ଜଣେ ଷ୍ଟୁଡେଣ୍ଟ ଥିଲେ, ଯିଏକି ଲେଖିଥିଲେ କଣ ନା ଯାଙ୍କ ନାଁ ଥିଲା କାମନ୍ଦକ, ସିଏ ଲେଖିଥିଲେ ନୀତିଶାସ୍ତ୍ର। ତାର ତ ଅର୍ଥଶାସ୍ତ୍ରଟା କାହାର ଲେଖା ନୁହଁ? ଅର୍ଥଶାସ୍ତ୍ରଟା କୌଟିଲ୍ୟଙ୍କର ଲେଖା ନୁହଁ। କ୍ଲିୟର ହେଇଗଲା ସମସ୍ତଙ୍କର? ତାର ତ ତିନି ଅପସନ କଣ ପାଇଁ ଭୁଲ ହେଇଗଲା ନା he credited with being the founder, ନାଇଁ, ତାଙ୍କୁ ଫାଉଣ୍ଡର ଭାବରେ ନୀତିଶାସ୍ତ୍ରର ପରମ୍ପରାର ଫାଉଣ୍ଡର ଭାବରେ ତାଙ୍କୁ ମାନାଯାଏନି। ନୀତିଶାସ୍ତ୍ରର ଫାଉଣ୍ଡର ଭାବରେ ଆମେ କାହାକୁ ମାନୁଛନ୍ତି? ଦ ଷ୍ଟୁଡେଣ୍ଟ ଅଫ କୌଟିଲ୍ୟ, କାମାନ୍ଦକକୁ ଆମେ କଣ ମାନୁଛନ୍ତି? ତାଙ୍କର ଫାଉଣ୍ଡର ଭାବରେ ମାନୁଛନ୍ତି। I Hope କି 2 ନମ୍ବର କ୍ୱେଶ୍ଚନ ସମସ୍ତଙ୍କର କ୍ଲିୟର ହେଇଥିବ। ଠିକ ଅଛି, 3 ନମ୍ବର କ୍ୱେଶ୍ଚନ କୁ ଯିବା ଆମେ, ଦେଖିବା କଣ ଅଛି। ତ 3 ନମ୍ବର କ୍ୱେଶ୍ଚନ ସମସ୍ତେ ଟିକେ ଆନ୍ସର କରିବା ପାଇଁ ଚେଷ୍ଟା କର। ତ ହୁ ସେଇଡ କୌଟିଲ୍ୟ ଅର୍ଥଶାସ୍ତ୍ର ଏକ୍ସାମ୍ପଲ, ଯଦି ଆମେ କହିବା exemplified radical Machiavellianism, compared to it Machiavelli's Prince is harmless? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ତ କିଏ କହିଥିଲେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରକୁ ଏକ୍ସାମାଇନ କରିକି, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରକୁ ପଢି ସାରିଲା ପରେ ଏକ୍ସାମାଇନ କରିକି କିଏ କହିଥିଲେ କି ଯୋଉ ମାକିଆଭେଲିଙ୍କର ପ୍ରିନ୍ସ ଅଛି, ମାକିଆଭେଲିଙ୍କର ଯୋଉ ପ୍ରିନ୍ସ, ଆମେ ପଢିବା ୱେଷ୍ଟର୍ଣ୍ଣ ପଲିଟିକାଲ ଥଟ୍ କୁ ପଢିବା ଯେତେବେଳେ, ସେତେବେଳେ ଆମେ ଦେଖିବା କି କଣ ନା ମଡର୍ଣ୍ଣ ପଲିଟିକାଲ ଥିଙ୍କର ଭିତରେ ଯୋଉ ପ୍ରଥମ ୱେଷ୍ଟର୍ଣ୍ଣ ପଲିଟିକାଲ ଥିଙ୍କରକୁ ଆମେ ନଉଛନ୍ତି, ସେ ହଉଛନ୍ତି କଣ ନା ମାକିଆଭେଲି। ଠିକ ଅଛି, ତ ମାକିଆଭେଲି କଣ ଦେଇଛନ୍ତି ନା ପ୍ରିନ୍ସର କନସେପ୍ଟ ଦେଇଛନ୍ତି। ଯେମିତି ଆମର କୌଟିଲ୍ୟ କଣ ଦେଇଛନ୍ତି? କୌଟିଲ୍ୟ ଦେଇଛନ୍ତି କିଙ୍ଗ ର। କୌଟିଲ୍ୟ କଣ ଦେଇଛନ୍ତି? Ideal king. Ideal king କୁ କଣ ହବା ଦରକାର, କଣ କରିବା ଦରକାର? ତ ସିମିଲାରଲି ଯୋଉ ମାକିଆଭେଲି ଯୋଉ ଅଛନ୍ତି, ତ ଇଏ କଣ ଦେଇଥିଲେ ନା ପ୍ରିନ୍ସ, ଆଇଡିଆଲ ପ୍ରିନ୍ସ ର କନସେପ୍ଟ ଦେଇଥିଲେ କି ରାଜା କେମିତି ହବା ଦରକାର। ତ ଏ କଣ୍ଡିସନ ରେ ତ ଯୋଉମାନେ କଣ କରନ୍ତି ନା ଯୋଉମାନେ ମାନେ କିଏ ଆଙ୍କ ଭିତରୁ କୋଉ ପର୍ଟିକୁଲାର ପର୍ସନ ଏକ୍ସାମାଇନ କରିଥିଲେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ଆଉ ମାକିଆଭେଲିଙ୍କର ଯୋଉ ପ୍ରିନ୍ସକୁ, ଆଉ ଯାହା ଫଳରେ କି ସିଏ କଣ କରିଥିଲେ ନା ଦେଖିଥିଲେ କି କଣ ନା ମାକିଆଭେଲିଙ୍କର ପ୍ରିନ୍ସ ହଉଛି ଅଧିକ ହାର୍ମଲେସ୍। ହାର୍ମଲେସ୍ ର ଅର୍ଥ ନିଷ୍ଠୁର ଶାସକ କାହା ପାଖରେ ଅଛି ନା କୌଟିଲ୍ୟଙ୍କର ଯିଏ ରାଜା ସିଏ ବହୁତ ରୁଥଲେସ୍, ବଟ ଯୋଉ ମାକିଆଭେଲିଙ୍କର ଅଛନ୍ତି ସିଏ ବହୁତ ହମ୍ବଲ। ତାର ଅର୍ଥ ଯେତିକି ପାୱାର କୌଟିଲ୍ୟ ଦେଇଛନ୍ତି ତାଙ୍କ ରାଜାକୁ, ଆଉ ଯେତିକି ଇଏ କଣ ହେଇଛନ୍ତି ନା କ୍ରୁଏଲ ହେଇଛନ୍ତି, ବା ଇଏ ଯେତିକି କଣ ହେଇଛନ୍ତି ହାର୍ମଫୁଲ ହେଇଛନ୍ତି, ତ ଇଏ ସେତିକି ହାର୍ମଫୁଲ ନୁହନ୍ତି, ଇଏ ସେତିକି ହାର୍ମଲେସ୍। ତ ଏ କଥା କିଏ କହିଥିଲେ? ଠିକ ଅଛି, ଯଦି ଆମେ କହିବା କି ଏ ଯୋଉ ଜିନିଷ ଥିଲା ତାକୁ କିଏ କହିଥିଲେ? ମ୍ୟାକ୍ସ ୱେବର କହିଥିଲେ। କିଏ କହିଥିଲେ? ମ୍ୟାକ୍ସ ୱେବର। ତ ଆନ୍ସର କଣ ହବ? ୱେବର। କ୍ଲିୟର ସମସ୍ତଙ୍କର? ତ ମନେ ରଖ, କୌଟିଲ୍ୟ ଯୋଉ ଥିଲେ, ତ କୌଟିଲ୍ୟ ଯଦି ମାକିଆଭେଲିଙ୍କର ଯୋଉ କନସେପ୍ଟ ଯଦି ଆମେ ଦେଖାଯାଏ, ତ look at the Kautilya's king, Machiavelli's prince is harmless. ତ ଏ ଜିନିଷ କିଏ କହିଥିଲେ ନା ମ୍ୟାକ୍ସ ୱେବର କହିଥିଲେ। ତ ମତେ କିଏ କହିପାରିବ କି ମ୍ୟାକ୍ସ ୱେବର ତାଙ୍କର କୋଉ ବୁକ୍ ରେ ଏ ଜିନିଷକୁ ଲେଖିଥିଲେ? ମ୍ୟାକ୍ସ ୱେବରଙ୍କର କୋଉ ବୁକ୍ ରେ ସିଏ ଲେଖିଥିଲେ କି ମାକିଆଭେଲିସର ପ୍ରିନ୍ସ ପାଖରୁ କୌଟିଲ୍ୟଙ୍କର ଯୋଉ ରାଜା ଅଛନ୍ତି ସିଏ ଅଧିକ ହାର୍ମଫୁଲ, ଆଉ ପ୍ରିନ୍ସ ଅଫ the କଣ ନା ବହୁତ ହାର୍ମଲେସ୍? ତ ଏ କଥା କିଏ କହିଥିଲେ? କିଏ କହିପାରିବ ଦେଖିବା? 3 ନମ୍ବର କ୍ୱେଶ୍ଚନ ଆନ୍ସର ସମସ୍ତେ ୱେବର ଦଉଛ, ଠିକ ଅଛି। ତ ସସ୍ମିତା ନାୟକ ୱେବର ଦଉଛନ୍ତି, Max Weber is the correct answer. But ମୁଁ କ୍ୱେଶ୍ଚନ ପଚାରୁଛି, ସେ ତାଙ୍କର କୋଉ ବହିରେ ଏ କଥା ଲେଖିଛନ୍ତି? ଏଇଟା ବି ଏକ୍ସାମରେ କ୍ୱେଶ୍ଚନ ପଚାରିପାରେ, କୋଉ ବହିରେ ଲେଖିଛନ୍ତି ଏ କଥା? ଦେଖିବା କିଏ ଲେଖୁଛ। ଠିକ ଅଛି, ତ ମୁଁ କହିଦଉଛି ପଲିଟିକ୍ସ ଏଜ ଭୋକେସନ ଏ ଯୋଉ ବୁକ୍, ଠିକ ଅଛି। ତ ପଲିଟିକ୍ସ ଏଜ ଭୋକେସନ, ତ ଏ ବୁକ୍ ଟା ମନେ ରଖିବ। ଏ ବୁକ୍ ରେ ମ୍ୟାକ୍ସ ୱେବର ଲେଖିଛନ୍ତି କି ମାକିଆଭେଲିଙ୍କର ପ୍ରିନ୍ସ ପାଖରୁ କୌଟିଲ୍ୟଙ୍କର ରାଜା ହଉଛନ୍ତି କଣ ନା ଅଧିକ ରୁଥଲେସ୍, ଠିକ ଅଛି, ଆଉ ଇଏ ହଉଛନ୍ତି ଅଧିକ ହାର୍ମଲେସ୍, ଇଏ ଅଧିକ ହାର୍ମଫୁଲ। କଣ ପାଇଁ ନା ଯେହେତୁ କୌଟିଲ୍ୟ ତାଙ୍କ ରାଜାଙ୍କୁ ପାୱାର ଦେଇଛନ୍ତି କି ରାଜ୍ୟ ଜୟ କରିବା ପାଇଁ ତମେ କିଛି ବି କରିପାର, ସାମ ଦାମ ଦଣ୍ଡ ଭେଦ ନୀତି ଅନୀତି କିଛି ବି ଛାଡି ନାହାନ୍ତି, ସବୁ ଜିନିଷ ଦେଇଛନ୍ତି, ଠିକ ଅଛି। ଗୋଟେ ମାକିଆଭେଲି ତାଙ୍କ ପ୍ରିନ୍ସକୁ ଏତିକି ଅଧିକାର କଣ କରିନାହାନ୍ତି, ପ୍ରୋଭାଇଡ କରିନାହାନ୍ତି। ଆଉ ସେଥିପାଇଁ କୁହାଯାଏ କି କୌଟିଲ୍ୟଙ୍କର ରାଜା ହଉଛନ୍ତି ଅଧିକ ରୁଥଲେସ୍, ଯେତେବେଳେ କି ମାକିଆଭେଲିଙ୍କର ପ୍ରିନ୍ସ ହଉଛନ୍ତି ହାର୍ମଲେସ୍। କ୍ଲିୟର ହେଇଗଲା ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚନ ଯିବା। ଏଠି ମର୍ଗାନଥୁ, ଦେନ୍ ତାପରେ ୱାଲ୍ଟଜ, ତାପରେ କିସିଞ୍ଜର, ତ ଏମାନେ ଏ କନସେପ୍ଟକୁ ଦେଇନଥିଲେ। ଏ କନସେପ୍ଟ କିଏ ଦେଇଥିଲେ? ୱେବର ଦେଇଥିଲେ, ମ୍ୟାକ୍ସ ୱେବର। 4 ନମ୍ବର କ୍ୱେଶ୍ଚନ କହୁଛି, how many kings or circle of state were there in the Kautilya's Mandal theory? ତ ଏଇଟା ସମସ୍ତେ ଆମେ ପଢିଛନ୍ତି, ୟାର ଆନ୍ସର ସମସ୍ତେ ଦବ ବୋଲି ମୁଁ ଆଶା କରେ। ଆର ଆନ୍ସର ସମସ୍ତେ ଦିଅ ଶୀଘ୍ର ଟିକେ, ଆନ୍ସର କଣ ହବ? ତ କ୍ୱେଶ୍ଚନ କହୁଛି କୌଟିଲ୍ୟଙ୍କର ଯୋଉ ମଣ୍ଡଳ ଥିଓରି ଥିଲା, ଠିକ ଅଛି, ମଣ୍ଡଳ ଥିଓରି ଅଫ କୌଟିଲ୍ୟ, ତ ଏଥିରେ କେତେ ଜଣ କିଙ୍ଗଙ୍କ ବିଷୟରେ ସେ କହିଛନ୍ତି? ଯୋଉ ତାଙ୍କର ସାର୍କିଲ ଥିଲା, ତ ସେଥିରେ କେତେ ଜଣ କିଙ୍ଗ ବା କେତେ ଜଣ ଷ୍ଟେଟ ରହିବେ, କୋଉ ପଟ ସାଇଡରେ କେତେ ଜଣ ଆଉ କେତେ ଟୋଟାଲ? ପ୍ରଜ୍ଞା 12 ଆନ୍ସର କରୁଛନ୍ତି।
ଠିକ ଅଛି। ତ ଯଦି ଆମେ ଆନ୍ସର କରିବା, ତ ଆନ୍ସର କେତେ ହବ? 12 ହିଁ ହବ। କଣ ପାଇଁ 12 ହବ? ତ ଆମେ ସମସ୍ତେ ମଣ୍ଡଳ ଥିଓରିକୁ ଭଲ ଭାବରେ ପଢିଛନ୍ତି। ତ ମଣ୍ଡଳ ଥିଓରିରେ ଆମେ କହିଥିଲେ କି ସେଣ୍ଟରରେ କିଏ ରହିବେ ନା ସେଣ୍ଟର ରହିବେ କିଙ୍ଗ, ଯାହାକୁ ଭିଜଗୀସୁ ବୋଲି କହିଥିଲେ। ଠିକ ଅଛି। କୌଟିଲ୍ୟଙ୍କ ଭାଷାରେ ଯାହାକୁ ସିଏ ଭିଜଗୀସୁ, ଯିଏକି ବିଜୟ ପାଇଁ ସବୁବେଳେ ରାଜ୍ୟ ଜୟ ପାଇଁ ନିଜକୁ କଣ କରିବେ? ତତ୍ପର ରଖିବେ କିଙ୍ଗ। ତ ୟାଙ୍କୁ ଏକ ମାନା ହବ ସେଣ୍ଟର। ଠିକ ଅଛି। ୟାଙ୍କୁ କଣ ମାନା ହବ? ପ୍ରଥମ ରାଜ୍ୟ ଭାବରେ ମାନା ହବ। ଦେନ୍ ତାପରେ ଆମେ କହିବା କି ଆଙ୍କର ଫରୱାର୍ଡ ରହିବ 5ଟା, ଆଉ ଆଙ୍କର ବ୍ୟାକୱାର୍ଡରେ କେତେଟା ରହିବ? 4ଟା, ଯୋଉ ମଣ୍ଡଳ ଥିଓରିର। ଠିକ ଅଛି। ତ ଫରୱାର୍ଡରେ ଯିଏ ସବୁଠୁ ଇମିଡିଏଟ ନେଇବର ରହିବ ସିଏ କଣ ହବ ନା ନିହାତି ଭାବରେ ଇମିଡିଏଟ ନେଇବର କଣ ହବ? ଅରି ହବ। ଠିକ ଅଛି। ଅରି, ଯାହାକୁ ଆମେ ତାଙ୍କର ଶତ୍ରୁ ବୋଲି କହିବା। ତା ପାଖରେ ଯିଏ ରହିବ ତାକୁ ଆମେ କଣ ନାଁ ଦେଇଥିଲେ? ମିତ୍ର ଦେଇଥିଲେ। ତାପରେ କଣ ଦେଇଥିଲେ? ଅରିମିତ୍ର ଦେଇଥିଲେ। ଠିକ ଅଛି। ଅରିମିତ୍ର। ତାପରଟା କଣ ଦେଇଥିଲେ ନା ମିତ୍ର ମିତ୍ର ଦେଇଥିଲେ। ଠିକ ଅଛି, ମନେ ପଡୁଛି ତ? ମିତ୍ର ମିତ୍ର। ଦେନ୍ ତାପରେ କଣ ଦେଇଥିଲେ ନା ଅରି ମିତ୍ର ମିତ୍ର। ତାହେଲେ କେତେ ଜଣ ହେଇଗଲା ଏଠି? ଯଦି ଇଏ ଏକ ହେଲା, ତାହେଲେ ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4, ଇଏ ହେଲା 5, ଇଏ ହେଇଗଲା କେତେ? 6। ଫରୱାର୍ଡ ସାଇଡ ରେ କଣ ରହିବ ନା ଯଦି ଆମେ କହିବା କି ଫରୱାର୍ଡ ସାଇଡ ରେ ପ୍ରଥମେ ରହିବେ ପାର୍ଶ୍ୱ ନିଗ୍ରହ, ମନେ ପଡୁଛି ନା? ପାର୍ଶ୍ୱ ନିଗ୍ରହ। ପାର୍ଶ୍ୱ ନିଗ୍ରହ ପରେ ରହିବ ଅକରନ୍ଦ। ଠିକ ଅଛି। ଅକରନ୍ଦ ପରେ ପାର୍ଶ୍ୱ ନିଗ୍ରହ ସାର, ଆଉ ତାପରେ ରହିବ ଅକରନ୍ଦ ସାର, ଅକରନ୍ଦ ସାର। ତାହେଲେ ଏପଟେ କଣ ହେଇଗଲା ନା 6 ହେଇଥିଲା, ଏପଟେ ହେଇଗଲା 7, ଏଠି ହେଇଗଲା କଣ 8, ଦେନ୍ ତାପରେ ହେଇଗଲା 9, ଆଉ 9 ପରେ ହେଇଗଲା 10। ତାପରେ ଆମେ ଗୋଟେ ପଢିଥିଲେ କଣ ନା ମଧ୍ୟମ। କଣ ପଢିଥିଲେ? ମଧ୍ୟମ। ଆଉ ଗୋଟେ ଆମେ କଣ ପଢିଥିଲେ? ଗୋଟେକୁ ମଧ୍ୟମ ପଢିଥିଲେ, ଆଉ ଗୋଟେକୁ ଆମେ ଉଦାସୀନ। କଣ ପଢିଥିଲେ? ଉଦାସୀନ। ଉଦାସୀନକୁ ଆମେ ନ୍ୟୁଟ୍ରାଲ ବୋଲି ପଢିଥିଲେ। ଠିକ ଅଛି। ଆକୁ କଣ ପଢିଥିଲେ? ନ୍ୟୁଟ୍ରାଲ। ଆଉ ମଧ୍ୟମକୁ ଆମେ ବଫର। ତାର ତ ଇଏ ହେଇଗଲା 11, ଆଉ ଇଏ ହେଇଗଲା କେତେ? 12। କ୍ଲିୟର ସମସ୍ତଙ୍କର? Very good, very good. Suchitra Nanda ଲେଖୁଛନ୍ତି ଉଦାସୀନ ଏଣ୍ଡ ମଧ୍ୟମ। Very good. ତ କିଙ୍ଗ, ଭିଜଗୀସୁ, ଅରି, ମିତ୍ର, ଅରିମିତ୍ର, ମିତ୍ର ମିତ୍ର, ଅରିମିତ୍ର ମିତ୍ର, ପାର୍ଶ୍ୱ ନିଗ୍ରହ, ଅକରନ୍ଦ, ପାର୍ଶ୍ୱ ନିଗ୍ରହ ସାର, ଅକରନ୍ଦ ସାର, ମଧ୍ୟମ ଏଣ୍ଡ ଉଦାସୀନ। ତାର ତ ଟୋଟାଲ କେତେ ଜଣଙ୍କ ବିଷୟରେ କୁହାଯାଇଛି? 12 ଜଣଙ୍କ ବିଷୟରେ କୁହାଯାଇଛି। ତ ଠିକ ଅଛି, ଆକୁ ଟିକେ ମନେ ରଖିବ। ମଣ୍ଡଳ ଥିଓରି ଉପରୁ ମାନେ ବହୁତ ଗୁଡେ କ୍ୱେଶ୍ଚିନ୍ସ ଆସେ। ତାପରେ ଯିବା 5 ନମ୍ବର କ୍ୱେଶ୍ଚିନ୍। ତ ଯୋଉମାନେ ବି ଆନ୍ସର ଦେଇଥିଲ 12, ତ ସମସ୍ତଙ୍କ ଆନ୍ସର ଠିକ ଅଛି। ତ ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚିନ୍ କୁ ଯିବା, ମ୍ୟାଚ୍ ଦ ଫଲୋଇଂ। ତ ସିଏ ମ୍ୟାଚ୍ କରିବା ପାଇଁ କହିଛି ଫଲୋଇଂ କି। ଗୋଟେ ପଟେ ଦେଇଛି ସାମ, ଗୋଟେ ପଟେ ଦେଇଛି ଦାମ, ଗୋଟେ ପଟେ ଦେଇଛି ଦଣ୍ଡ, ଗୋଟେ ପଟେ ଦେଇଛି ଭେଦ। ଆଉ ଆର କନସେପ୍ଟ କଣ କାମ କରୁଥିଲା ସେ ସବୁ କହିଛି। ପ୍ରଥମଟା କହିଛି ଇକୋନୋମିକ ଡିପ୍ଲୋମେସି, ତାପରଟା କହିଛି ୟୁଜ ଅଫ ଏସ୍ପିଓନେଜ, ତାପରେ ଯଦି ଆମେ କହିବା କି ନେକ୍ସଟ ଦେଇଛି ପିସ୍, ଆଉ ଗୋଟେ ଦେଇଛି କର୍ସିଭ ଡେମୋକ୍ରେସି ଡିପ୍ଲୋମେସି। ତ କୋଉଟା କୋଉଠିକି ଯିବ ଟିକେ କହିଲ? ତ ନିହାତି ଭାବରେ ଆମେ ଜାଣିଛନ୍ତି କି ଯୋଉ ସାମରେ ପ୍ରଥମେ କଣ କରାହବ ନା ପିସ୍ କରିବା ପାଇଁ ଚେଷ୍ଟା କରାହବ। କାର ଏଷ୍ଟାବ୍ଲିଶ କରାହବ? ଏଇଟାକୁ କଣ କୁହାହଉଥିଲା ପ୍ରଥମେ? ତ ମନେ ପକାଅ ସମସ୍ତେ, ଫୋର ଫୋଲ୍ଡ, ଆମେ ଯଦି କହିବା ଫୋର ଫୋଲ୍ଡ ଅଫ କିଙ୍ଗ ବା four fold policy, four fold policy ରାଜାଙ୍କ ପାଇଁ ସେ କହିଥିଲେ କି କୋଉ କଣ୍ଡିସନରେ ସେ କଣ କରିବେ। ଆଉ ସେ କଣ୍ଡିସନରେ ସେ ପ୍ରଥମେ କହିଥିଲେ କଣ ନା ସାମ। ଆଉ ସାମରେ ସେ କଣ କହିଥିଲେ ନା ଯୋଉଥିରେ କି ପିସ୍ ମାଧ୍ୟମରେ। ଆଉ କାହିଁକି ନା ଯୋଉଠି କଣ ଥିବେ ନା ଷ୍ଟ୍ରଙ୍ଗ କିଙ୍ଗ ଥିବେ। କଣ ଥିବେ? ଯୋଉଠି ଷ୍ଟ୍ରଙ୍ଗ କିଙ୍ଗ ଥିବେ ସେଇଠି ଆମେ ପିସ୍ ରେ କାମ ଚଳେଇବା। ଠିକ ଅଛି। ଦେନ୍ ତାପରେ ଯଦି ଆମେ କହିବା ଦାମ, ତ ଦାମରେ ସେ କଣ କହିଥିଲେ ନା ଇକୋନୋମିକୁ ୟୁଜ କରାଯିବ, ଇକୋନୋମିକ୍ସ ୟୁଜ ହବ। ତାର ତ ଅର୍ଥ ଦେଇକି କିଛି କିଣିବା ପାଇଁ ଚେଷ୍ଟା କରିପାରିବ। ଠିକ ଅଛି। ଡିପ୍ଲୋମେସି, ଇକୋନୋମିକ ଡିପ୍ଲୋମେସି ଆସିବ। ଏଇଟା କେତେବେଳେ ନା ଏଇଠି ଯେତେବେଳେ ଷ୍ଟ୍ରଙ୍ଗ କିଙ୍ଗ ଥିବେ, ଯୋଉଠି ଯୁଦ୍ଧ ତମେ ଲଢିକି ଜିତି ପାରିବାର ଚାନ୍ସ ବହୁତ କମ ଥିବ। ଦେନ୍ ତାପରେ କଣ? ଦଣ୍ଡ। ଦଣ୍ଡରେ କଣ ହବ ନା ମନେ ରଖ, ଯୋଉଠିକି ସିଏ କଣ କରିବେ ନା ତାଙ୍କର କର୍ସିଭ ଡିପ୍ଲୋମେସିକୁ କଣ କରିବେ? ୟୁଜ କରିବେ। ଡିପ୍ଲୋମେସିକୁ କଣ କରିବେ? ୟୁଜ କରିବେ। ଏଇଟା କେତେବେଳେ ନା ଯେତେବେଳେ ସେ ଯୁଦ୍ଧ କରିକି ତାଙ୍କୁ ହରେଇ ଦେବା ପାଇଁ ଚେଷ୍ଟା କରିବେ, ଯେତେବେଳେ କି କଣ ଥିବ? ୱିକ୍ କିଙ୍ଗ ଥିବେ। କିଏ ଥିବେ? ୱିକ୍ କିଙ୍ଗ ଥିବେ ତାଙ୍କ ଆଗରେ। ଆଉ ତାପରେ ଭେଦ। ତ ଭେଦ ଯୋଉଟା, ତ ସେଇଟା ହଉଛି କଣ ନା ଯୋଉଥିରେ କି divide and rule, divide and rule ର ପଲିସି କରିବେ। ଏଇଟା ମଧ୍ୟ କେତେବେଳେ ନା ଯେତେବେଳେ କି ଇକ୍ୱାଲ ପାୱାରଫୁଲ ଥିବେ ରାଜା, ଇକ୍ୱାଲ ପାୱାରଫୁଲ। ଠିକ ଅଛି। ତାର ତ ଇଏ ହେଇଗଲା ସାମ, ଦାମ, ଦଣ୍ଡ, ଭେଦ। ତ ଚାରିଟା ଯାକ ହଉଛି କଣ ନା ଫୋର ଫୋଲ୍ଡ ପଲିସି। ସାମ ଶାନ୍ତିର ସହିତ କରାଯିବ ଯେତେବେଳେ ଆଗରେ ରାଜା କଣ ଥିବେ? ଅଧିକ ଶକ୍ତିଶାଳୀ। ଦାମ ଇକୋନୋମିକ ୟୁଜ କରାହବ ଯେତେବେଳେ ଆଗରେ ରାଜା ଶକ୍ତିଶାଳୀ ଥିବେ। ଦଣ୍ଡ ଜିତିଯିବା ପାଇଁ ଚେଷ୍ଟା କରିବ ତାଙ୍କୁ ହରେଇକି। ଠିକ ଅଛି। ଯେତେବେଳେ ଆଗରେ କଣ ଥିବ? ୱିକ୍ ରୁଲର ଥିବେ। ଭେଦ ସେତେବେଳେ ହବ ଯେତେବେଳେ ତମ ଆଗରେ ଇକ୍ୱାଲ ପାୱାରଫୁଲ ରୁଲର ଅଛନ୍ତି, ତାଙ୍କ ସହିତ ନା ତମେ ପିସ୍ କରିବା ପାଇଁ ଚାହୁଁଛ କି ନା ତ ଇକୋନୋମି କରିବା ପାଇଁ ଚାହୁଁଛ କି ତାଙ୍କ ସହିତ ଜିତି ବି ପାରୁନ, ତ ସେଇ କଣ୍ଡିସନରେ ତମେ ତାଙ୍କ ସହିତ ଡିଭାଇଡ ଆଣ୍ଡ ରୁଲ ର ପଲିସି ଖେଳିକି ତାଙ୍କୁ କଣ କରିଦେଇ ପାରିବ? ଆଣିପାରିବ। ତାର ତ ଏବେ ଯଦି ଆମେ ମିଶେଇବା, ତାହେଲେ ଆନ୍ସର କଣ ହବ?
ଆନ୍ସର ଆମେ କହିବା ତ ସାମ ଆସିବ କାହା ପାଖକୁ? ପିସ୍ ପାଖକୁ ପଳେଇ ଆସିବ। ଦାମ ପଳେଇ ଆସିବ ଇକୋନୋମିକ ଡିପ୍ଲୋମେସି ପାଖକୁ ପଳେଇ ଆସିବ। ଦେନ୍ ଦଣ୍ଡ, ତା ସହିତ ଦଣ୍ଡ କାହା ପାଖକୁ ପଳେଇ ଆସିବ ନା ଯଦି ଆମେ କହିବା କି କୋଅର୍ସିଭ ଡିପ୍ଲୋମେସି ପାଖକୁ ପଳେଇ ଆସିବ। ଭେଦଟା ପଳେଇ ଆସିବ କଣ ନା ଡିଭାଇଡ ଆଣ୍ଡ ରୁଲ ପାଖକୁ। ଠିକ ଅଛି, ଏଇଟା ଡିଭାଇଡ ଆଣ୍ଡ ରୁଲ ର କନସେପ୍ଟ କୁ କହୁଛି। ତା ଅର୍ଥ ଆମେ କହିପାରିବା କି 3, ଦେନ୍ ତାପରେ 3 ପରେ କଣ ଆସିଲା? 1, ତାପରେ ଆସିଲା 4, ତାପରେ ଆସିଲା 2। 3, 1, 4, 2। ତ ଆନ୍ସର ହଉଛି କଣ? A is the correct answer. କିଏ ଦେଇଛ ଏ? ଦେଖିବା ଟିକେ ଆନ୍ସର କିଏ ଦେଇଛ। ତ ସସ୍ମିତା ନାୟକ ଆନ୍ସର ଦେଇଛନ୍ତି। ପ୍ରଜ୍ଞା 5ର ସି ଦେଇଛନ୍ତି। 5ର ସି କରେକ୍ଟ ଆନ୍ସର ନୁହଁ, ସେଇଠି ଭୁଲ କରିଦେଲେ। ଦଣ୍ଡ ଆଉ ଭେଦ ଭିତରେ ତମେ ଡିଫରେନ୍ସ କରିଦେଇଛ। ଠିକ ଅଛି, ଦଣ୍ଡ ଆଉ ଭେଦକୁ ଦେଖିବାରେ ତମେ ଭୁଲ କରିଦେଇଛ। ହେଇଗଲା। କୋଅର୍ସିଭ ଡିପ୍ଲୋମେସିର ଅର୍ଥ ଯୋଉଠିକି ସେ ନିଜର ମାନେ ପାୱାରକୁ ୟୁଜ କରିକି ତାଙ୍କୁ ହରେଇ ଦେବା ପାଇଁ ଚେଷ୍ଟା କରିବେ। ଠିକ ଅଛି। ଏସ୍ପିନୋଜର ଅର୍ଥ ଯୋଉଠିକି ସେ ଡିଭାଇଡ କରିଦେବା ପାଇଁ ଚେଷ୍ଟା କରିବେ, ଯୋଉଟାକି ଭେଦ କରିବା ପାଇଁ ଚେଷ୍ଟା କରିବେ। କ୍ଲିୟର ସମସ୍ତଙ୍କର? ତ ଆନ୍ସର କଣ ହେଇଗଲା କ୍ୱେଶ୍ଚିନ୍ ନମ୍ବର 5 ପାଇଁ? ଏ ହେଇଗଲା କରେକ୍ଟ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିବା। ଆହୁରି ବହୁତ ଗୁଡେ କ୍ୱେଶ୍ଚିନ୍ ଅଛି, ଦେଖିବା ସବୁ ଯାକ। 6 ନମ୍ବର କ୍ୱେଶ୍ଚିନ୍ କହୁଛି କି which among the following is not a objective of Arthashastra? ତ ସେ କହୁଛି ଆ ଭିତରୁ କୋଉଟା ଅର୍ଥଶାସ୍ତ୍ରର ଗୋଟେ ଉଦ୍ଦେଶ୍ୟ ନଥିଲା? Not an objective, not an objective. ଦେଖିବା କି ଆନ୍ସର କରିବ। ପ୍ରଥମଟା କହିଛି to discover the way through which a ruler is able to protect his domain. ତ ସେ କହୁଛି କି ଏଇଥିରେ କଣ, ଏଇଥିରେ ଡିସ୍କଭର କରାହବ, ମାନେ ଅର୍ଥଶାସ୍ତ୍ରରେ ଡିସ୍କଭର କରାହେଇଛି ସେଇ ସବୁ ରାସ୍ତା ଯୋଉଥିରେ କି ରୁଲରକୁ କଣ କରାହବ ନା, ଯୋଉଥିରେ କି ରୁଲରକୁ କଣ କରାହବ ନା ପାୱାରଫୁଲ କରାହବ, ଏବୁଲ କରାହବ, ଯାହାଫଳରେ କି ସିଏ ନିଜ ରାଜ୍ୟର କଣ କରିପାରିବେ, ନିଜ ଡୋମେନକୁ ରକ୍ଷା କରିପାରିବେ। ତାପରେ ଯଦି ଆମେ କହିବା କି ନେକ୍ସଟ ନମ୍ବର ଜିନିଷ କଣ, ସେ କହୁଛି ଟୁ ଡିସ୍କଭର ଦ we, ଏଇଥିରେ ଏୟା ବି ଡିସ୍କଭର କରାହେଇଛି ରାସ୍ତା ଥ୍ରୁ which ଏ ରୁଲର, ଯୋଉ ରୁଲର ଥିବେ ତ ଇଏ କଣ able to add a new territory his dominion, ଯାହାଫଳରେ ସେ ରାଜ୍ୟକୁ ଜୟ କରିପାରିବେ ଆଉ ଯୋଉଥିରେ କି ସିଏ ତାଙ୍କର ରାଜ୍ୟ ସହିତ ନୂଆ ଟେରିଟୋରିକୁ କଣ କରିପାରିବେ, ମିଶେଇ ବି ପାରିବେ। ଠିକ ଅଛି। ଦେନ୍ ତାପରେ ସି ରେ କହିଛି କି ଟୁ ଡିସ୍କଭର the we, ଏଥିରେ ଏଇ ବି we କୁ ଡିସ୍କଭର କରାହେଇଛି through which a ruler is able to exploit the services of his subject. ତ ଏଇଥିରେ ରୁଲର କଣ କରିବେ ନା ଏକ୍ସପ୍ଲୋଇଟ କରିବେ ତାଙ୍କର ସର୍ଭିସେସ୍ ଅଫ his subject. ତାର ଅର୍ଥ ତାଙ୍କ ନିଜ ପ୍ରଜା ମାନଙ୍କୁ, ଯୋଉମାନେ ତାଙ୍କର ସେବାରେ ଅଛନ୍ତି, ତାଙ୍କୁ ସେମାନେ ସିଏ କଣ କରିବେ, ଏକ୍ସପ୍ଲୋଇଟ କରିବେ। ଆଉ ଡି କହୁଛି ନନ୍ ଅଫ the ଏବୋଭ। ତ ନିହାତି ଭାବରେ ସମସ୍ତେ ୟାର ଆନ୍ସର କରେକ୍ଟ କରିଦେଇଥିବ ମୁଁ ଭାବୁଛି। ଯଦି ଆମେ କହିବା କି ପ୍ରଜ୍ଞା, ସସ୍ମିତା, ତ ସମସ୍ତେ ଦି ଜଣ ଯାକ ଆନ୍ସର ଆମେ ଯଦି ଆମେ କହିବା ପ୍ରଜ୍ଞା 5ର, ସସ୍ମିତା 5ର ଆନ୍ସର ଦେଇଛନ୍ତି। ତ ସସ୍ମିତା ଯଦି ଆମେ କହିବା କି ଆନ୍ସର ଦେଇଛନ୍ତି 6ର ସି, ପ୍ରଜ୍ଞା ବି ଦେଇଛନ୍ତି 6ର ସି। ଠିକ ଅଛି, ତ ଭେରି ଗୁଡ। ଏଠି କଣ ପଚାରିଛି? ଏଠି ପଚାରିଛି ନଟ୍। ଠିକ ଅଛି, ନଟ୍, ତାହେଲେ ଆନ୍ସର କଣ ହବ? ସି ହବ କରେକ୍ଟ ଆନ୍ସର। ଠିକ ଅଛି, କାହିଁକି ନା ସିଏ ଏ ରାସ୍ତା ରୁଲରକୁ ଏତିକି ଇଲିଜିବଲ କରିବା ପାଇଁ ରାସ୍ତା ଦେଖେଇଛନ୍ତି ଯୋଉଥିରେ କି ସେ ନିଜ ଡୋମେନକୁ କଣ କରିପାରିବେ, ପ୍ରୋଟେକ୍ଟ କରିପାରିବେ। ଏତିକି ବି ସିଏ ତାହିଁରେ ରାସ୍ତା ଦେଖେଇଛନ୍ତି ଯୋଉଥିରେ କି ରୁଲର ନିଜର ଟେରିଟୋରି ସହିତ ନୂଆ ଟେରିଟୋରିକୁ ଜୟ କରିକି ଜିତି ପାରିବେ। ସେଇଟା ତ ମଣ୍ଡଳ ଥିଓରି କହୁଛି ନା, ତମେ ଚକ୍ରବର୍ତ୍ତୀ ହେବା ପାଇଁ ହେଲେ ତମକୁ କଣ କରିବାକୁ ପଡିବ? ନୂଆ ଟେରିଟୋରିକୁ ତ ଜୟ କରିବାକୁ ପଡିବ। ସେଇଟା ବି ସେ କହିଛନ୍ତି। ତାର ତ ଏଇଟା ତାଙ୍କ କନସେପ୍ଟ, ଏଇଟା ବି ତାଙ୍କର ଅବଜେକ୍ଟ, ବଟ ଏଇଟା ତାଙ୍କ ଅବଜେକ୍ଟ ନୁହଁ କି ରାଜାମାନେ ତାଙ୍କର ପ୍ରଜାମାନଙ୍କୁ ଶୋଷଣ କରିପାରିବେ। ତ ଏଇଟା କଣ ଲେଖା ହେଇଛି? ଭୁଲ ଲେଖା ହେଇଛି। ତ କିଙ୍ଗସିପ is a duty, ତ କଣ କହିଥିଲେ? ଯଦି ଆମେ କହିବା କି ଚାଣକ୍ୟ କହିଥିଲେ କିଙ୍ଗସିପ ବା ରାଜା ହବାଟା is a duty. ଆଉ ଏଇଟା କାହାର ଡ୍ୟୁଟି? ତ ମନେ ରଖ, ସିଏ କହିଥିଲେ ଏଇଟା ଧର୍ମ, ଏଇଟା ହଉଛି ଧର୍ମ। ଆଉ ଏ କଣ୍ଡିସନରେ କଣ ନା କେବେ ମଧ୍ୟ ତମେ କଣ କରିପାରିବନି, ତମେ ତମ ପ୍ରଜାକୁ କଣ କରିପାରିବନି ନା ଶୋଷଣ କରିପାରିବ ନାହିଁ। କାହିଁକି ନା ସେ କଣ କହିଥିଲେ? In the happiness of the subject lies the happiness of the king. ଲେଖିବି କି ମୁଁ ନା ଖାଲି କହିଦଉଛି? ଠିକ ଅଛି। ସେ କହିଥିଲେ କି happiness of the subject lies the happiness of the king. ତାର ତ ରାଜାଙ୍କର ଯୋଉ ଖୁସି ସେଟା ପ୍ରଜାଙ୍କର ଖୁସି ଉପରେ ଡିପେଣ୍ଡ କରେ। ତାହେଲେ ସେମିତି ରାଜା କେବେ ନିଜର ମଧ୍ୟ କଣ କରିପାରିବେନି ନା ପ୍ରଜାମାନଙ୍କୁ ଶୋଷଣ କରିପାରିବେ ନାହିଁ। ତାର ଅର୍ଥ ଏଇଟା କେବେ ମଧ୍ୟ ଅବଜେକ୍ଟ ନଥିଲା କାହାର? ଅର୍ଥଶାସ୍ତ୍ରର। ଭେରି ଗୁଡ ଯୋଉମାନେ ସି ଆନ୍ସର ଦେଇଛ। 7 ନମ୍ବର କ୍ୱେଶ୍ଚନ କୁ ଆମେ ଆସିବା। Which of the following are king's dharma according to Kautilya? ଦେଖ, ଏବେ ଆମେ ଏଇ କ୍ୱେଶ୍ଚନ କୁ ଦେଖିଲେ, ତ ଏବେ ଆଉଥରେ ସେମ୍ କ୍ୱେଶ୍ଚନ କେମିତି ମୋଡିଫିକେସନ କରିକି ଦେଲା। ତ କ୍ୱେଶ୍ଚନ କହୁଛି କି ଏକର୍ଡିଂ ଟୁ କୌଟିଲ୍ୟ କିଙ୍ଗଙ୍କର ଧର୍ମ କଣ? କିଙ୍ଗଙ୍କର ଧର୍ମ କଣ ହବା ଦରକାର? ସିକ୍ୟୁରିଟି ଅଫ the subject, ତାର ତ ନିଜର ମାନେ ପ୍ରଜା ମାନଙ୍କର ରକ୍ଷା କରିବା। ଦେନ୍ ତାପରେ କଣ? ସିକ୍ୟୁରିଟି ଅଫ the territory, ନିଜର ରାଜ୍ୟର ରକ୍ଷା କରିବା, ନିଜ ଅଞ୍ଚଳର ଭୂଖଣ୍ଡର ରକ୍ଷା କରିବା। Nurture of the subject, nurture of the, ଏଇଠି ସବଜେକ୍ଟର ଅର୍ଥ ତାଙ୍କର ପ୍ରଜାକୁ ବୁଝଉଛି। ଠିକ ଅଛି, ତ ସବଜେକ୍ଟର ଅର୍ଥ ପ୍ରଜା। ତ ଏଇଟା ପ୍ରଜା ମାନଙ୍କର ସୁରକ୍ଷା ଆଉ ନିଜ ରାଜ୍ୟର ସୁରକ୍ଷା, ଆଉ ଏଇଟା କହୁଛି ପ୍ରଜା ମାନଙ୍କର ଭରଣ ପୋଷଣ ବା ପ୍ରଜା ମାନଙ୍କର ପାଳନ। ନର୍ଚର ଅର୍ଥ ପାଳନ ପୋଷଣ। ଠିକ ଅଛି, ତ ରାଜାଙ୍କର ଏଇଠି କଣ ଧର୍ମ? ରାଜାଙ୍କର ଧର୍ମ କଣ ଏକର୍ଡିଂ ଟୁ କୌଟିଲ୍ୟ? ତ ଆମେ ଯଦି କହିବା ସସ୍ମିତା, କଣ ଡି ଆନ୍ସର ଆସୁଛି। ତ ଆନ୍ସର ଆସୁଛି ତାଙ୍କର ଡି।
ଡି କରେକ୍ଟ ଆନ୍ସର କି? ପ୍ରଜ୍ଞା ବି ଡି କହୁଛନ୍ତି, ତ ଭେରି ଗୁଡ। ତ ଯୋଉମାନେ ବି ଡି କହୁଛ, ଆନ୍ସର ଠିକ ଅଛି। ଆମେ ଏବେ ଦେଖିଲେ କି ତାଙ୍କର ପ୍ରଥମ କାମ ଥିଲା କଣ ନା ନିଜର ପ୍ରଜା ମାନଙ୍କର ସୁରକ୍ଷା ଦବା। ସେକେଣ୍ଡ ହଉଛି ତାଙ୍କ ଟେରିଟୋରିକୁ ସୁରକ୍ଷିତ ରଖିବା। ଆଉ ତାପରେ ତିନି ନମ୍ବର ଜିନିଷ ଥିଲା କି ତାଙ୍କର ପ୍ରଜା ମାନଙ୍କୁ କେମିତି ସେମାନେ ପାଳନ ପୋଷଣ ରାଜା ଠିକରେ କରିପାରିବେ। ଏଇଟା ହିଁ, ଏ ତିନିଟା ହିଁ ରାଜାଙ୍କର କଣ ଥିଲା? ଧର୍ମ। ଠିକ ଅଛି, According to Kautilya, according to Kautilya. Very good. ଯୋଉମାନେ ବି ଡି ଆନ୍ସର ଦଉଛ, ତ ସମସ୍ତଙ୍କ ଆନ୍ସର ଠିକ ଅଛି। 8 ନମ୍ବର କ୍ୱେଶ୍ଚନ କହୁଛି, ଟୁ କୌଟିଲ୍ୟ ରୂପଦର୍ଶକ, ତ ଏଟାର ମିନିଂ କଣ ଥିଲା? ରୂପଦର୍ଶକର ମିନିଂ କଣ ଏକର୍ଡିଂ ଟୁ କୌଟିଲ୍ୟ? ରୂପଦର୍ଶକ କଣ ଥିଲା? ଜମିଦାର ମାନଙ୍କୁ ରୂପଦର୍ଶକ କୁହାହଉଥିଲା ନା ମାଜିଷ୍ଟ୍ରେଟ ମାନଙ୍କୁ କୁହାହଉଥିଲା ନା ମିନିଷ୍ଟର ମାନଙ୍କୁ କୁହାହଉଥିଲା ନା ଇନ୍ସପେକ୍ଟର ଅଫ କଏନ କୁ କୁହାହଉଥିଲା? ଦେଖିବା ଆନ୍ସର କି କରିବ। 8 ନମ୍ବର କ୍ୱେଶ୍ଚନ ଆନ୍ସର କଲ ଟିକେ। ରୂପଦର୍ଶକ କାହାକୁ କୁହାହଉଥିଲା କୌଟିଲ୍ୟଙ୍କ ଭାଷାରେ? ରୂପଦର୍ଶକ କାହାକୁ କୁହାହଉଥିଲା? ହଁ, ଏଇଠି ଆଉ ଗୋଟେ ଜିନିଷ ବି ମନେ ରଖିଦବ କି ଏଠି ଯୋଉ କିଙ୍ଗ ଥିଲେ, ତ ତାଙ୍କର ଧର୍ମ ମାନେ ତାଙ୍କର ଯଦି ଆମେ କହିବା ଯୋଉ କିଙ୍ଗ ଥିଲେ, ତ ସିଏ ସର୍ଭେଣ୍ଟ ଅଫ the people. ସିଏ କଣ କହିଥିଲେ? କୌଟିଲ୍ୟ କହିଥିଲେ କି ଯୋଉ କିଙ୍ଗ ହଉଛନ୍ତି, ସେ ହଉଛନ୍ତି କଣ? Servant of the people, servant of the people. ଠିକ ଅଛି। ଆଉ ତାଙ୍କର ପ୍ରଥମ କାମ ହବା କଣ ଦରକାର? ପ୍ରଥମ କାମ ଦରକାର ହଉଛି ରକ୍ଷଣ। ରକ୍ଷଣ ମାନେ ପ୍ରୋଟେକ୍ସନ। ଆଣ୍ଡ ସେକେଣ୍ଡ କାମ କଣ କହିଥିଲେ ସିଏ ନା ପାଳନ, ଯୋଉଟା କି ନର୍ଚର, ନର୍ଚର। ଠିକ ଅଛି, ନର୍ଚର ହେଇଗଲା। ତ ଏଇଟା ମନେ ରଖିବ। ହଁ, ଏଇଟା ଆନ୍ସର କଣ କଲେ କାହିଁ ଦେଖିବା। 8ର କିଏ ବି ଆନ୍ସର ଦେଇନ। ତ ମନେ ରଖ, ଯଦି ଆମେ କହିବା ରୂପଦର୍ଶକ କାହାକୁ କୁହାହଉଥିଲା? ରୂପଦର୍ଶକ ତ ମନେ ରଖ ଇନ୍ସପେକ୍ଟର ଅଫ କଏନ କୁ କୁହାହଉଥିଲା। କାହାକୁ କୁହାହଉଥିଲା? ଇନ୍ସପେକ୍ଟର ଅଫ କଏନ କୁ କୁହାହଉଥିଲା। କଣ ପାଇଁ? ତ ମନେ ରଖ, ଇନ୍ସପେକ୍ଟର ଅଫ କଏନ କୁ କଣ କୁହାହଉଥିଲା? ରୂପଦର୍ଶକ ବୋଲି ଆମେ କହୁଥିଲେ। ଆଉ ମନେ ରଖ, ଜମିଦାର ଦେନ୍ ମାଜିଷ୍ଟ୍ରେଟ, ମିନିଷ୍ଟରଙ୍କୁ ତ କଣ କୁହାଯାଇଥିଲା? ଅମାତ୍ୟ। ଅମାତ୍ୟ, ଅମାତ୍ୟଟା ପୁଣି କୋଉ ମିନିଷ୍ଟର ପାଇଥିଲା? Senior minister. Senior ମିନିଷ୍ଟରକୁ କଣ କୁହାଯାଇଥିଲା? ପ୍ରୋଭାଇଡ କରାଯାଇଥିଲା। ଠିକ ଅଛି, କ୍ଲିୟର ସମସ୍ତଙ୍କର? 8ର ଡି ଆନ୍ସର ଦଉଛନ୍ତି ସସ୍ମିତା, ପ୍ରଜ୍ଞା ବି ଦଉଛନ୍ତି ଡି। ଠିକ ଅଛି, ତ ଭେରି ଗୁଡ। ତ ଇନ୍ସପେକ୍ଟର ଅଫ କଏନ କୁ କଣ କୁହାହଉଥିଲା ନା ଆମେ ଯଦି କହିବା କି ରୂପଦର୍ଶକ ଭାବରେ କନସିଡର କରାହଉଥିଲା। ଜଷ୍ଟ ଖାଲି ଫ୍ୟାକ୍ଟଟା ମନେ ରଖିବ। Kautilya belong to which school of thought? ତ କୌଟିଲ୍ୟ କୋଉ ଥଟ୍ ରୁ ବିଲଙ୍ଗସ କରୁଥିଲେ, ମାନେ କୋଉ ସ୍କୁଲ ଅଫ ଥଟ୍, ମାନେ କୋଉ ତାଙ୍କର ପର୍ସପେକ୍ଟିଭ କଣ ଥିଲା, ତାଙ୍କର ଦୃଷ୍ଟିଭଙ୍ଗୀ କୋଉ ପ୍ରକାର ଥିଲା? ଟିକେ ଆନ୍ସର କଲ। ସେ ଆଇଡିଆଲିଜିମ ଥିଲେ ନା ଅଫେନ୍ସିଭ ରିଏଲିଜିମ ଥିଲେ ନା ଡିଫେନ୍ସିଭ ରିଏଲିଜିମ ଥିଲେ ନା ଫେମିନିଜିମ ଥିଲେ? କାହା ଉପରେ ସେ ବିଶ୍ୱାସ କରୁଥିଲେ? ଆଇଡିଆଲିଜିମ ର ଅର୍ଥ ହଉଛି ଆଦର୍ଶ, ଯେମିତି କି ଦେଇଛନ୍ତି ସମସ୍ତେ ଆଦର୍ଶ କଥା, ପ୍ରାକ୍ଟିକାଲ ହଉ କି ନ ହଉ, କିନ୍ତୁ ସେ କଣ କରିବେ ନା ଲେଖିଦେଇକି ପଳେଇବେ, ସେଇ ଉପରେ ସେ ଥିଲେ ନା ସେ ଫେମିନିଜିମ ନାରୀବାଦ ଉପରେ ଅଧିକ ଫୋକସ କରିଥିଲେ ନା ସେ ଅଫେନ୍ସିଭ ରିଏଲିଜିମ ନା ଡିଫେନ୍ସିଭ? ଏ ଦିଟା ଭିତରେ କଣ ନା ଯଦି ଜଣେ ଆମକୁ ଆଟାକ୍ କଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛନ୍ତି ଆଉ ସିଏ ଆମକୁ ଆଟାକ୍ କଲେ ଯାଇକି ଆମେ ତାକୁ ପ୍ରତିରୋଧ କରୁଛନ୍ତି, ତାକୁ କୁହାଯିବ ଡିଫେନ୍ସିଭ। ବଟ୍ ଅନ୍ୟ କୌଣସି ରାଜ୍ୟ ଆମ ଉପରେ ଆଟାକ୍ କରିବା ପୂର୍ବରୁ ହିଁ ଯେତେବେଳେ ଆମେ ତା ଉପରେ ଆଟାକ୍ କରିକି ତାକୁ ହରେଇ ଦଉଛୁ, ତାକୁ କହୁଛୁ ଅଫେନ୍ସିଭ। ତ ଏବେ ତମେ ବୁଝିପାରୁଥିବ କି ଚାଣକ୍ୟ କୋଉ ଥଟ୍ ରୁ ବିଲଙ୍ଗସ କରୁଥିଲେ। ଚାଣକ୍ୟ କୋଉ ଥଟ୍ ରୁ ବିଲଙ୍ଗସ କରୁଥିଲେ? ସସ୍ମିତା ଲେଖୁଛନ୍ତି କି ଏ ନର ଏ ନା ସେ ଆଇଡିଆଲିଜିମ ରୁ ବିଲଙ୍ଗ କରୁନଥିଲେ, ଆଦର୍ଶବାଦରୁ, ମାକିଆଭେଲି ଆଦର୍ଶବାଦରୁ ବିଶ୍ୱାସ କରୁଥିଲେ। କାହିଁକିନା ସେ ସବୁ ଲେଖିଛନ୍ତି କି ମାନେ ସେ ଲେଖିଛନ୍ତି, ପ୍ଲାଟୋ ହେଇଗଲେ, ଆରିଷ୍ଟୋଟଲ ହେଇଗଲେ, ଏମାନେ ସବୁ ଆଇଡିଆଲିଜିମ ଲେଖିଛନ୍ତି କି ଆଦର୍ଶ ରାଷ୍ଟ୍ର କଣ ହେଇପାରେ, ଆଦର୍ଶ ରାଜା କଣ ହେଇପାରେ। ବଟ୍ ଇଏ ତ ତାକୁ ପ୍ରାକ୍ଟିକାଲି ଦେଖେଇ ଦେଇଛନ୍ତି ନା, ଇଏ ତାକୁ ପ୍ରାକ୍ଟିକାଲ ଦେଖେଇଛନ୍ତି। ହଁ, ତ ଏବେ ଯଦି ଆମେ କହିବା ପ୍ରଜ୍ଞା କହୁଛନ୍ତି ବି, ଦେନ୍ ତାପରେ ସସ୍ମିତା ବି କହୁଛନ୍ତି ଅଫେନ୍ସିଭ। ନିହାତି ଭାବେ ତ ଆନ୍ସର ହଉଛି କଣ? ଅଫେନ୍ସିଭ। ତ ମୁଁ ତମକୁ କହିଲି ନା, ଆଇଡିଆଲିଜିମ ର ଅର୍ଥ ହଉଛି କେବଳ ଆଦର୍ଶ, ଠିକ ଅଛି, ଯିଏକି ପ୍ରାକ୍ଟିକାଲ ହଉ କି ନ ହଉ କିନ୍ତୁ ଲେଖିକି ରଖା ହେଇଥିବ। ଇଏ ତା ଉପରେ ବିଶ୍ୱାସ କରୁନଥିଲେ। ଫେମିନିଜିମ ଉପରେ ତ ଇଏ କିଛି ସେମିତି କହିନାହାନ୍ତି। ଠିକ ଅଛି, ଦେନ୍ ଇଏ ଦିଟା କଟିଗଲା, ଆଉ ରହିଲା ଦିଟା, ଅଫେନ୍ସିଭ, ଡିଫେନ୍ସିଭ। ମୁଁ କହିଲି ଯଦି କି ଆଟାକ୍ କଲା ପରେ ଯାଇକି ତମେ ଯୁଦ୍ଧ କରୁଛ ତା ସହିତ, ତାହେଲେ ତାକୁ କଣ କୁହାଯିବ? ଡିଫେନ୍ସିଭ। ବଟ୍ କିଏ ତମ ଉପରେ ଆଟାକ୍ କରିବା ପାଇଁ ଭାବିବା ପୂର୍ବରୁ ହିଁ ଯଦି ତମେ ତାକୁ ଆଟାକ୍ କରିକି ତାକୁ ହରେଇ ଦେଲ, ତାକୁ କୁହାଯାଉଥିଲା ଅଫେନ୍ସିଭ। ଆଉ ସିଏ ତାଙ୍କର ମଣ୍ଡଳ ଥିଓରିରେ କଣ କହିଥିଲେ? ସିଏ କହିଥିଲେ କି ତମ ପାଖରେ ଯିଏ ଅଛି ସିଏ ତମର ଏନିମି ହିଁ ଅଛି, ସିଏ ତମର କଣ ଅଛି? ଅରି ହିଁ ଅଛି। ସେଥିପାଇଁ ସିଏ ତମ ଉପରେ ନିହାତି ଆଟାକ୍ କରିବ। ତାଠୁ ଭଲ କି ସିଏ ଆଟାକ୍ କରିବାକୁ ଭାବିବା ପୂର୍ବରୁ ତମେ ତାକୁ ଆଟାକ୍ କରିକି ହରେଇ ଦିଅ।
ଏ ଜାଗାକୁ ନିଜ ଅଣ୍ଡରରେ କଣ କରିଦିଅ, ମିଶେଇ ଦିଅ। ତ ସିଏ କୋଉ ମାନେ ସ୍କୁଲ ଅଫ ଥଟ୍ ରୁ ବିଲଙ୍ଗସ କରୁଥିଲେ? ଅଫେନ୍ସିଭ ସ୍କୁଲ ଅଫ ଥଟ୍ ବା ଅଫେନ୍ସିଭ ରିଏଲିଜମ ର ଥଟ୍ ରୁ କଣ କରୁଥିଲେ? ବିଲଙ୍ଗସ କରୁଥିଲେ। ମେ ବି ଚାରିଟା ଜାଗା ଜିନିଷ ତମମାନେ ବୁଝି ଯାଇଥିବ। ନେକ୍ସଟ କୁ ଯିବା ଆମେ। ହଁ, ଏଇଟା ଆଉ ଗୋଟେ ଜିନିଷ ମନେ ରଖିବ, ଯଦି ଆମେ କହିବା କି ସିଏ କଣ କହିଥିଲେ ନା ସିଏ କହିଥିଲେ କି ତାଙ୍କ ଏକର୍ଡିଂ ତ କଣ offensive is the best defence, offensive is the best defence. ଅପେକ୍ଷା କରନି କି ଆଟାକ୍ କଲା ପରେ ତମେ ଡିଫେଣ୍ଡ କରିବ ତାଙ୍କୁ, ତା ଆଗରୁ ହିଁ ତାକୁ ହରାଅ। ତ ଏଇଟା ହଉଛି ଅଫେନ୍ସିଭ ରିଏଲିଜମ ର ଥଟ୍ ରୁ ସେ ବିଲଙ୍ଗସ କରୁଥିଲେ। 10 ନମ୍ବର କ୍ୱେଶ୍ଚନ କହୁଛି, which of the following is not an element of Saptanga theory? ତା ଭିତରୁ କୋଉଟା, ବହୁତ ସହଜ ପ୍ରଶ୍ନ, ସମସ୍ତେ ଆନ୍ସର କର। ଆ ଭିତରୁ କୋଉଟା ସପ୍ତାଙ୍ଗ ଥିଓରି ଭିତରୁ ବିଲଙ୍ଗସ କରେ ନାହିଁ, କୋଉ ଏଲିମେଣ୍ଟ? ତ ଆମେ ଜାଣିଛନ୍ତି କି ଯୋଉ କୌଟିଲ୍ୟ ଯୋଉ ଥିଲେ, ତ କୌଟିଲ୍ୟ କାହା ଉପରେ ବିଶ୍ୱାସ କରୁଥିଲେ ନା ଅର୍ଗାନିକ ଥିଓରି ଅଫ ଷ୍ଟେଟ ଉପରେ। କାହା ଉପରେ? Organic theory of state. ଆଉ ଯୋଉଥିରେ ସିଏ କହିଥିଲେ କି ଯୋଉ ଷ୍ଟେଟ ଥାଏ ତାର କଣ ଥାଉଛି ନା ସାତଟା ଏଲିମେଣ୍ଟ ଥାଉଛି। ସାତଟା କଣ ଥାଉଛି ନା ଏଲିମେଣ୍ଟ ଥାଉଛି। ଆଉ ସେ ସାତଟା ଏଲିମେଣ୍ଟ ଭିତରୁ ଏଇଠି କୋଉଟା ନାହିଁ ବୋଲି ପଚାରିଛି। ତ ପ୍ରଥମେ ସାତଟା ଏଲିମେଣ୍ଟ କଣ ଟିକେ ଲେଖ ସମସ୍ତେ, କମେଣ୍ଟରେ ଲେଖ ସମସ୍ତେ ସାତଟା ଏଲିମେଣ୍ଟ। ମୁଁ ଲେଖୁଛି, ମୋ ସହିତ ସମସ୍ତେ ଲେଖିବ। ତ ପ୍ରଥମେ ସିଏ ସେଣ୍ଟରରେ କାହାକୁ ରଖିଥିଲେ ନା କିଙ୍ଗ କୁ ରଖିଥିଲେ। ସପ୍ତାଙ୍ଗ ଥିଓରିରେ ପ୍ରଥମେ ସବୁଠୁ ଅଧିକ ପ୍ରାୟୋରିଟି ଦେଇଥିଲେ ସେ କିଙ୍ଗ କୁ। କହିଥିଲେ କିଙ୍ଗ ଯଦି ପାୱାରଫୁଲ ତାହେଲେ ବାକି ଛଅଟା ୱିକ୍ ଥିଲେ ବି ଷ୍ଟ୍ରଙ୍ଗ ହେଇଯିବ, ସିଏ କହିଥିଲେ। ତ ମନେ ରଖ କିଙ୍ଗ ଥିଲେ, ତାପରେ ତାଙ୍କର ମିନିଷ୍ଟର ଥିଲେ ଅମାତ୍ୟ, ଯୋଉଟାକୁ ଆମେ କହୁଥିଲେ, ଠିକ ଅଛି, ସିନିୟର ମିନିଷ୍ଟର। 3 ନମ୍ବରରେ କିଏ ଆସୁଥିଲା ନା ଟ୍ରେଜେରୀ ଆସୁଥିଲା, କୋଷ ଯୋଉଟାକୁ ଆମେ କହୁଥିଲେ। 4 ନମ୍ବରରେ କିଏ ଆସୁଥିଲା? ତ 4 ନମ୍ବରରେ ଆମେ ଦେଖିଥିଲେ କି ଦୁର୍ଗ ଆସୁଥିଲା, ଯୋଉଟାକୁ ଆମେ ଫୋର୍ଟ ବୋଲି କହୁଥିଲେ। ତାପରେ ଟେରିଟୋରି ଆସୁଥିଲା, ଟେରିଟୋରି ପ୍ଲସ ତା ଭିତରେ ହିଁ ଆସୁଥିଲା କିଏ ନା ପପୁଲେସନ, ଯୋଉଟାକୁ ସିଏ ଜନପଦ ବୋଲି କହିଥିଲେ। ଦେନ୍ ତାପରେ 6 ନମ୍ବରରେ ସେ କଣ ରଖିଥିଲେ ନା ବଳ ରଖିଥିଲେ, ଯୋଉଟାକୁ ଆମେ ଆଜିର ଡେଟରେ କଣ କହୁଛନ୍ତି ନା ଆର୍ମି ବୋଲି କହୁଛନ୍ତି। ଆଉ ତାପରେ 7 ନମ୍ବରରେ ସେ ରଖିଥିଲେ କାହାକୁ ନା ଆଲାଇ। କାହାକୁ ରଖିଥିଲେ? ଆଲାଇ ବା ଫ୍ରେଣ୍ଡକୁ ରଖିଥିଲେ। ତାର ତ ଏ ଭିତରେ ଦେଖିପାରୁଥିବ କୋଷ ଅଛି, that is the treasury. Then ତାପରେ ଅମାତ୍ୟ ଅଛି, ଠିକ ଅଛି, ଯୋଉଟାକୁ ଆମେ ମିନିଷ୍ଟର କହୁଛନ୍ତି। ଦେନ୍ ବଳ ଅଛି, ଯୋଉଟାକୁ ଆମେ କଣ କହୁଛନ୍ତି? ଆର୍ମି ବୋଲି କହୁଛନ୍ତି। ବଟ ବର୍ଣ୍ଣ ସିଷ୍ଟମ ନାହିଁ। ବର୍ଣ୍ଣ ସିଷ୍ଟମ କୋଉଠି ବିଲଙ୍ଗସ କରୁଥିଲା ନା ଆମେ କହିବା କି ମନୁ ସ୍ମୃତିରେ ଥିଲା। କୋଉଠି ଥିଲା? ମନୁ ସ୍ମୃତିରେ ଥିଲା, ଯୋଉଟା କି କିଏ ମେନସନ କରିଥିଲେ ନା ମନୁ ମେନସନ କରିଥିଲେ। କେତେ ପ୍ରକାର ବର୍ଣ୍ଣ ସିଷ୍ଟମ ବିଷୟରେ ଆମେ ପଢିଥିଲେ? ଚାରି ପ୍ରକାର ବର୍ଣ୍ଣ ସିଷ୍ଟମ ଭିତରେ ଆମେ ପଢିଥିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। କ୍ଲିୟର ହେଇଗଲା ସମସ୍ତଙ୍କର? କ୍ଲିୟର ହେଇଗଲା ତ ସମସ୍ତଙ୍କର? Very good, very good. ସ୍ୱାମୀ, ଅମାତ୍ୟ, ଜନପଦ, ଦୁର୍ଗ, କୋଷ, ଦଣ୍ଡ, ମିତ୍ର। Very good. Priyadarshini Bhuyan. ତ ଆନ୍ସର ଆର କଣ ହେଇଗଲା? D is the correct answer. ଯୋଉମାନେ ବି ଡି ଆନ୍ସର ଦେଇଛ, ସମସ୍ତଙ୍କର ଆନ୍ସର କଣ ଅଛି? ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଯିବା, ଦେଖିବା କଣ ଅଛି। 11 ନମ୍ବର କ୍ୱେଶ୍ଚନ କହୁଛି କି choose the incorrect about Kautilya. କୌଟିଲ୍ୟଙ୍କ ବିଷୟରେ କୋଉଟା ଇନକରେକ୍ଟ ଅଛି, ମାନେ ଭୁଲ ଅଛି, ତାକୁ ବାଛ। ତ କୌଟିଲ୍ୟ ଜଣେ କିଙ୍ଗ ମେକର ଥିଲେ, କୌଟିଲ୍ୟ ଜଣେ ରୁଥଲେସ୍ ଆଡମିନିଷ୍ଟ୍ରେଟର ଥିଲେ, ଦେନ୍ ସେ ଜଣେ ଯଦି ଆମେ କହିବା କି ରିଏଲିଷ୍ଟ ଥିଙ୍କର ଥିଲେ, ଆଉ ସେ ଜଣେ ଇଣ୍ଟରନ୍ୟାସନାଲିଷ୍ଟ ଥିଙ୍କର ଥିଲେ। ତ ଆନ୍ସର କଣ ହବ ଟିକେ କହିଲ? କୌଟିଲ୍ୟଙ୍କ ବିଷୟରେ କୋଉଟା ଇନକରେକ୍ଟ ପଚାରିଛି, ମାନେ ଭୁଲ କୋଉଟା ପଚାରିଛି। ଦେଖିବା, ମୁଁ ଅପେକ୍ଷା କରୁଛି। 11 ନମ୍ବର କ୍ୱେଶ୍ଚନ ଆନ୍ସର କଲ। 11 ନମ୍ବର କ୍ୱେଶ୍ଚିନ୍, କୌଟିଲ୍ୟ ଜଣେ କଣ ଥିଲେ? କୌଟିଲ୍ୟ ଜଣେ କିଙ୍ଗ ମେକର, କୌଟିଲ୍ୟ ଜଣେ ରୁଥଲେସ୍, ମାନେ କଣ ନଥିଲେ? କିଙ୍ଗ ମେକର ନଥିଲେ ନା ରୁଥଲେସ୍ ଆଡମିନିଷ୍ଟ୍ରେଟର ନଥିଲେ ନା ରିଆଲିଷ୍ଟିକ ନଥିଲେ ନା ଜଣେ ଇଣ୍ଟରନ୍ୟାସନାଲ ଥିଙ୍କର ଥିଲେ, ମାନେ ନଥିଲେ, କୋଉଟା? ତ ନିହାତି ଭାବରେ ଆମେ କହିବା କି ସେ ଜଣେ କିଙ୍ଗ ମେକର ଥିଲେ। କଣ ପାଇଁ ନା କିଙ୍ଗ ମେକର ଥିଲେ ବୋଲି ତ ସେ ଚନ୍ଦ୍ରଗୁପ୍ତ, ଆମେ ଯଦି କହିବା କି ଚନ୍ଦ୍ରଗୁପ୍ତଙ୍କୁ କଣ କରିଥିଲେ? ରୁଲର ବନେଇଥିଲେ। ହଁ, ଠିକ ଅଛି। ହଁ, ତ ପ୍ରଜ୍ଞା, ପ୍ରିୟଦର୍ଶିନୀ, ସସ୍ମିତା, 11 ବି ସମସ୍ତେ ଆନ୍ସର ଦଉଛନ୍ତି। କୋଉଟା ହବ? ରୁଥଲେସ୍ ଆଡମିନିଷ୍ଟ୍ରେଟର, ରୁଥଲେସ୍ ଆଡମିନିଷ୍ଟ୍ରେଟର, 11 ବି ରୁଥଲେସ୍ ଆଡମିନିଷ୍ଟ୍ରେଟର କେମିତି ହବ? ଏବେ ଆମେ ଦେଖିଲେ କି ଯେତେବେଳେ ଚାଣକ୍ୟଙ୍କର ଅର୍ଥଶାସ୍ତ୍ରଙ୍କୁ କମ୍ପେୟାର କରାଯାଏ ମାକିଆଭେଲିଙ୍କର ପ୍ରିନ୍ସ ସହିତ, ତ ସେତେବେଳେ ମାକିଆଭେଲିଙ୍କର ଯୋଉ ପ୍ରିନ୍ସ ଅଛି, ତ ସିଏ ହଉଛନ୍ତି ଏତେଟା ରୁଥଲେସ୍ ନୁହନ୍ତି ଯେତିକି କି ଚାଣକ୍ୟଙ୍କର ଯୋଉ କିଙ୍ଗ ଅଛନ୍ତି ସିଏ ଏତେ ରୁଥଲେସ୍ ଅଛନ୍ତି। କାହିଁକିନା ତାଙ୍କୁ ରାଜ୍ୟକୁ ଜୟ କରିବା ପାଇଁ ସବୁ ଗୁଡାକ କଣ କରାହେଇଛି ନା ପଲିସି ପ୍ରୋଭାଇଡ କରାହେଇଛି, ଯୋଉଟାକୁ ଆମେ ଚାରି ପ୍ରକାର ପଲିସି କହୁଛନ୍ତି। କଣ ନା ସାମ, ଦାମ, ଦଣ୍ଡ ଆଉ ତା ସହିତ ଭେଦ।
ତାର ତ ଏ ସବୁ କାହା ପାଖରେ ଅଛି? ଏ ସବୁ ଅଛି କିଙ୍ଗଙ୍କ ପାଖରେ। ଆଉ ସେ କିଙ୍ଗକୁ କିଏ ତିଆରି କରିଛନ୍ତି? ଚାଣକ୍ୟ ତିଆରି କରିଛନ୍ତି। ତ ସେ ପର୍ଟିକୁଲାର କଣ୍ଡିସନରେ ଆମେ କେମିତି କହିପାରିବା କି ଚାଣକ୍ୟ ଜଣେ ରୁଥଲେସ୍ ଆଡମିନିଷ୍ଟ୍ରେସନ ନଥିଲେ ବୋଲି? ତ ସେ ଜଣେ ରୁଥଲେସ୍ ଆଡମିନିଷ୍ଟ୍ରେଟର ଥିଲେ, ସେ ଜଣେ କିଙ୍ଗ ମେକର ବି ଥିଲେ, ଠିକ ଅଛି। ସେ ଜଣେ ରିଆଲିଷ୍ଟିକ ଥିଙ୍କର। ଦେଖ, ରିଆଲିଷ୍ଟିକ ଥିଙ୍କର ଅର୍ଥ ହଉଛି ଯିଏକି ବାସ୍ତବିକତା ଉପରେ ବିଶ୍ୱାସ କରୁଥିଲା, ଯିଏ କେବଳ ଆଇଡିଓଲୋଜି ଉପରେ ବିଶ୍ୱାସ କରୁନଥିଲା, ଠିକ ଅଛି, କ୍ଲିୟର? ତ ସେଇ କଣ୍ଡିସନରେ ତ ମନେ ରଖ, ଇଏ କେବଳ ଦେଶ ବିଷୟରେ କହିଛନ୍ତି। ଇଏ କେବଳ କାହା ବିଷୟରେ କହିଛନ୍ତି? ନିଜ ଦେଶ ବିଷୟରେ କହିଛନ୍ତି। ଇଏ କେବଳ ଅନ୍ତର୍ଜାତୀୟ ବିଷୟରେ କହିନାହାନ୍ତି। ତା ଅର୍ଥ ସିଏ ଜଣେ ଇଣ୍ଟରନ୍ୟାସନାଲିଷ୍ଟ ଥିଙ୍କର ନଥିଲେ, ଠିକ ଅଛି। ତ କୌଟିଲ୍ୟ ଜଣେ ଇଣ୍ଟରନ୍ୟାସନାଲିଷ୍ଟ କଣ ନଥିଲେ? ଥିଙ୍କର ନଥିଲେ। ସେ କେବଳ କଣ ଥିଲେ? ଜଣେ ନ୍ୟାସନାଲିଷ୍ଟ ଥିଙ୍କର ଥିଲେ। ଆଉ ସେଥିପାଇଁ ତ ସିଏ ନିଜର ନେସନକୁ ହିଁ କଣ କରିଥିଲେ ନା ପ୍ରୋଟେକ୍ଟ କରିବା ପାଇଁ, ଅନ୍ୟ ସମସ୍ତଙ୍କୁ କଣ କରିବା ପାଇଁ, ଜିତିବା ପାଇଁ ସେ କହିଥିଲେ। ଆଉ ଗୋଟେ ଚକ୍ରବର୍ତ୍ତୀ ସମ୍ରାଟ ପାଇଁ କଣ କରିଥିଲେ? କନସେପ୍ଟ। ତ ସମସ୍ତେ ବୁଝିପାରିଲ କି ଆନ୍ସର କଣ ହବ? ସୁଚିତ୍ରାନନ୍ଦ ସି ଲେଖୁଛନ୍ତି ଆଉଥରେ। ତ ସି କେମିତି ହବ? ରିଆଲିଷ୍ଟିକ ଥିଙ୍କର ଅର୍ଥ ଯିଏକି କନସେପ୍ଟ ଖାଲି କୁହେନି, କନସେପ୍ଟକୁ କଣ କରେ ନା ବାସ୍ତବିକତାରେ ପରିଣତ କରେ। ଆଉ ସିଏ ନିହାତି ଭାବରେ କଣ ଥିଲେ? ସେ ଆଇଡିଓଲୋଜି ଉପରେ ବିଶ୍ୱାସ କରୁନଥିଲେ, ସେ ବାସ୍ତବିକତା ଉପରେ ବିଶ୍ୱାସ କରୁଥିଲେ। ତ ସେଇ କଣ୍ଡିସନରେ ଆନ୍ସର କଣ କଲ? ହଁ, ତ କ୍ଲିୟର ହେଲା, ଭେରି ଗୁଡ। ହେଇଗଲା। 11 ନମ୍ବର କ୍ୱେଶ୍ଚନ କୁ ଯିବା। 11 ସରିଲା, 12କୁ ଯିବା। ତ ଏଠି ଗୋଟେ ୱାର୍ଡ ଦେଇଛି କଣ ନା ପ୍ରଭୁ ସୁକ୍ତି। ତ ଆର ମିନିଂ ଟା କଣ ଥିଲା ଏକର୍ଡିଂ ଟୁ ଅର୍ଥଶାସ୍ତ୍ର? ଆନ୍ସର କର ଟିକେ। ଷ୍ଟ୍ରେନ୍ଥ ଅଫ ରେଭେନ୍ୟୁ ଥିଲା ନା ଷ୍ଟ୍ରେନ୍ଥ ଅଫ ମିନିଷ୍ଟର୍ସ ଆଡଭାଇସ ଥିଲା ନା ଷ୍ଟ୍ରେନ୍ଥ ଅଫ ନଲେଜ ଥିଲା ନା ଆ ଭିତରୁ କୋଉଟା ବି ନଥିଲା? Strength of revenue, ministers advice ନା ଷ୍ଟ୍ରେନ୍ଥ ଅଫ ନଲେଜ, କୋଉଟା ଥିଲା? ପ୍ରଭୁ ସୁକ୍ତ, ପ୍ରଭୁ ସୁକ୍ତି। ତ ମନେ ରଖ, ପ୍ରଭୁ ସୁକ୍ତିର ମିନିଂ କଣ ଥିଲା? ଆର ମିନିଂ ଥିଲା କଣ ନା power of army and power of treasury, power of army and treasury. ତ ଦେଖ, ଏଠି ଆର୍ମି ଟ୍ରେଜେରୀ କୋଉଠି ଅଛି କି? ଯଦିଓ ଏଠି ଆର୍ମି ନାହିଁ, କିନ୍ତୁ ଟ୍ରେଜେରୀ ତ ଅଛି ନା, ରେଭେନ୍ୟୁ ତ ଅଛି। ତ ଆନ୍ସର ହବ କଣ? ଏକଟା, ଏକଟା, ଠିକ ଅଛି। ଆଉ ଜଣେ କଣ ଥିଲେ ସେକେଣ୍ଡରେ? ଆଉ ଜଣଙ୍କ ନା, ଇଏ ତ ପ୍ରଥମ ଗଲା ହାରି, କଣ ନା ପ୍ରଭୁ ସୁକ୍ତି ଗଲା, ଏକ ନମ୍ବରରେ ଗଲା, ମନେ ରଖିବ। ଦୁଇ ନମ୍ବରରେ ଆଉ ଗୋଟେ ବି ନାଁ ମନେ ରଖିବ, ଯୋଉଟାକୁ କଣ କହୁଥିଲା ନା ମନ୍ତ୍ର ଶକ୍ତି, ମନ୍ତ୍ର ଶକ୍ତି, ଠିକ ଅଛି। ଆଉ ତିନିରେ ଆଉ ଗୋଟେ ବି ମନେ ରଖିବ, ଯୋଉଟାକୁ କଣ କହୁଥିଲା? ଉତ୍ସାହ ଶକ୍ତି। ସେ ତିନିଟା ଜିନିଷ, ଗୋଟେ ହଉଛି ପ୍ରଭୁ ଶକ୍ତି, ଯାହାର ମିନିଂ ହଉଛି power of army and treasury। ମନୋଶକ୍ତି, ଯାହାର କି ଆଡଭାଇଜ ହଉଛି, ଯାହାର କି କଣ ନା ଯୋଉଟାକୁ କଣ କହୁଛି ministers advice, ministers advice. Then ୟାର ମିନିଂ ହଉଛି କଣ ନା ୟାର ମିନିଂ ହଉଛି ଯୋଉଥିରେ କି ଆମେ କଣ କହୁଛନ୍ତି କାରିସ୍ମା। ତାର ଅର୍ଥ ହଉଛି ନିଜ ଭିତରେ ଯୋଉ ଆବିଲିଟି ଅଛି, ଠିକ ଅଛି, ମାନେ ତମେ ନିଜେ କେତେ ଉତ୍ସାହ ରାଜା, ଠିକ ଅଛି, ତାକୁ କଣ କହୁଥିଲା? ଉତ୍ସାହ ଶକ୍ତି। ମନ୍ତ୍ର ଶକ୍ତି ଯୋଉଟା କି ସେ ମନ୍ତ୍ରଣା କରୁଥିଲେ, କାହାର ଆଡଭାଇସ ନଉଥିଲେ ନା ମନ୍ତ୍ରୀଙ୍କ ଆଡଭାଇସ ନଉଥିଲେ। ଦେନ୍ ପ୍ରଭୁ ଶକ୍ତି, ପ୍ରଭୁ ଶକ୍ତିରେ ଯୋଉଥିରେ ସେ କଣ କରୁଥିଲେ ନା ରେଭେନ୍ୟୁ ଆଉ ତା ସହିତ ଆର୍ମିର ପାୱାରକୁ କଣ କରୁଥିଲେ ନା ମେନସନ କରୁଥିଲେ। 12 ବି ନୁହଁ, 12 ବି ନୁହଁ। ମିନିଷ୍ଟର୍ସ ଆଡଭାଇସ କୁ କଣ କୁହାହଉଛି? ମନ୍ତ୍ର ଶକ୍ତି କୁହାହଉଛି, ଠିକ ଅଛି। ମନ୍ତ୍ରଣା, ମନ୍ତ୍ରଣାରୁ ମନେ ରଖିପାରିବ କାହା ସହିତ କିଏ ମନ୍ତ୍ରଣା କରେ? ରାଜା ମନ୍ତ୍ରୀଙ୍କ ସହିତ ତ ମନ୍ତ୍ରଣା କରନ୍ତି ନା। Strength of ministers advice, very good. ତ ବି ହବନି, ଠିକ ଅଛି। A is the correct answer. Next question ଯିବା, 13 ନମ୍ବର। 12 ନମ୍ବର ହେଲା, 13 ନମ୍ବରଟା ନାହିଁ, 14କୁ ଆସ। 14 ନମ୍ବର କ୍ୱେଶ୍ଚନ ଆନ୍ସର କର। According to Kautilya, the state is neutral is known as. Simple question ଆସିଲା, ଆନ୍ସର କର। ନ୍ୟୁଟ୍ରାଲ ଷ୍ଟେଟ କାହାକୁ କୁହାହଉଥିଲା? ଏକର୍ଡିଂ ଟୁ କୌଟିଲ୍ୟଙ୍କର ଯୋଉ ମଣ୍ଡଳ ଥିଓରି ଥିଲା, ଯୋଉ ମଣ୍ଡଳ ଥିଓରି ଥିଲା, ତ ମଣ୍ଡଳ ଥିଓରିର ଏକର୍ଡିଂ ରେ ଯଦି ଆମେ କହିବା ତ କାହାକୁ କୁହାହଉଥିଲା ନ୍ୟୁଟ୍ରାଲ ଷ୍ଟେଟ? ଏବେ ଆମେ ଦେଖିଥିଲେ ନ୍ୟୁଟ୍ରାଲ ଷ୍ଟେଟ କାହାକୁ କହୁଥିଲା? ଉଦାସୀନକୁ କୁହାହଉଥିଲା। କାହାକୁ କହୁଥିଲା? ଉଦାସୀନ, ଉଦାସୀନ, ନ୍ୟୁଟ୍ରାଲ ଷ୍ଟେଟ। ମଧ୍ୟମକୁ କଣ କୁହାଯାଇଥିଲା? ମଧ୍ୟମକୁ ବଫର ଷ୍ଟେଟ।
ଦେନ୍ ଅରିକୁ କଣ କହିଥିଲେ ସିଏ? ଅରିକୁ ସିଏ କହିଥିଲେ କି ଇଏ ହଉଛନ୍ତି ଆମର ନେଇବର, ଆଉ ସବୁବେଳେ କଣ ହବ ନା ନେଚୁରାଲ ଏନିମି। ଆଉ ଅରିମିତ୍ର ନେଇବର୍ସ ନେଇବର, ନେଇବର୍ସ ନେଇବର, ଆଉ ଇଏ ସବୁବେଳେ ଆମର କଣ ହବ? ନେଚୁରାଲ ଫ୍ରେଣ୍ଡ। ଠିକ ଅଛି, ବୁଝିପାରିଲ ଚାରିଟା ଯାକ? ଅରି ମିତ୍ର କିଏ ନା ଇଏ ଆମର ସବୁବେଳେ ପଡୋଶୀ, ଇଏ ପଡୋଶୀର ପଡୋଶୀ, ଇଏ ହଉଛି ବଫର ମାନେ ଉଦାସୀନ ଯିଏକି ନ୍ୟୁଟ୍ରାଲ, ଇଏ ହଉଛି ମଧ୍ୟମ। ଉଦାସୀନ କଣ କହିଥିଲେ ନା ଯିଏକି କୌଣସି ଯୁଦ୍ଧରେ କଣ କରିବନି, ପାର୍ଟିସିପେଟ କରିବ ନାହିଁ, ଆଉ ତା ସହିତ ଦି ଜଣ ଯାକୁ ଇକ୍ୱାଲି ନିଜର ଲ୍ୟାଣ୍ଡ କୁ କଣ କରିବ ନା ୟୁଜ କରିବା ପାଇଁ ଦବ। ଆଉ ମଧ୍ୟମ ଷ୍ଟେଟ, ଦିଟା ବଡ ଷ୍ଟେଟ ଭିତରେ ଥିବା ଛୋଟ ଷ୍ଟେଟ କୁ କଣ କୁହାହଉଛି? ମଧ୍ୟମ ଷ୍ଟେଟ ବୋଲି ଆମେ କହୁଛୁ। 15 ନମ୍ବର କ୍ୱେଶ୍ଚନ ଆନ୍ସର କର। Kautilya was the supporter of which of the following form of government? ତ କୌଟିଲ୍ୟ କୋଉ ପ୍ରକାର ଗଭର୍ଣ୍ଣମେଣ୍ଟର ଫର୍ମ କୁ ସପୋର୍ଟ କରିଥିଲେ? ତ କୋଉ ପ୍ରକାର ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କୁ ସେ ସପୋର୍ଟ କରିଥିଲେ? Kautilya was the supporter of which of the following form of government? ସେ ପଲିଟି ଉପରେ ଡିପେଣ୍ଡ କର, ମାନେ ପଲିଟିକୁ ସପୋର୍ଟ କରିଥିଲେ ନା ମୋନାର୍କି କୁ କରିଥିଲେ ନା ଡେମୋକ୍ରେସି କୁ କରିଥିଲେ ନା ଆରିଷ୍ଟ୍ରୋକ୍ରେସି? ଆରିଷ୍ଟ୍ରୋକ୍ରେସିର ମିନିଂ ବୁଝୁଛ କି? ଆରିଷ୍ଟ୍ରୋକ୍ରେସିର ମିନିଂ ହଉଛି ଯେତେବେଳେ କିଛି ପର୍ଟିକୁଲାର ଲୋକଙ୍କ ହାତରେ, ସମ୍ଭ୍ରାନ୍ତ ଶ୍ରେଣୀର ଲୋକଙ୍କ ହାତରେ ପାୱାର ରହିବ, that is called aristocracy. ଲୋକଙ୍କ ହାତରେ ପାୱାର, ତାକୁ ଆମେ କଣ କହିବା ନା ଡେମୋକ୍ରେସି। ଯେତେବେଳେ ରାଜାଙ୍କ ହାତରେ ପାୱାର ରହିବ, ତାକୁ କୁହାଯିବ ମୋନାର୍ଚି। ଆଉ ଯେତେବେଳେ ବହୁତ ଗୁଡେ ଲୋକଙ୍କର ସମର୍ଥନ ନେଇକି ଗୋଟେ କଣ ଚାଲିବ, ଗୋଟେ ମାନେ ଆମେ ରାଜ୍ୟ ବ୍ୟବସ୍ଥା ଚାଲିବ, ଯୋଉଥିରେ କି ଗଭର୍ଣ୍ଣମେଣ୍ଟର ବହୁତ ଅର୍ଗାନ ଥିବ, ତାକୁ ଆମେ କଣ କହୁଛନ୍ତି? ପଲିଟି। ତ ସିଏ କୋଉଥିରେ ବିଶ୍ୱାସ କରିଥିଲେ? ତ ନିହାତି ଭାବରେ ଆମେ ଯଦି କହିବା ସେ କାହା ଉପରେ ବିଶ୍ୱାସ କରୁଥିଲେ? ମୋନାର୍ଚି। କାହିଁକିନା ସିଏ ଚାହୁଁଥିଲେ କି ଜଣେ କଣ ରହିବା ଦରକାର ନା ପାୱାରଫୁଲ କିଙ୍ଗ ରହିବା ଦରକାର, ଆଉ କିଙ୍ଗ ରହିବା ଦ୍ଵାରା ହିଁ ଷ୍ଟେଟ କଣ କରିପାରିବ? ଡେଭଲପ କରିପାରିବ। ତ ଷ୍ଟେଟରେ ଯୋଉ ଲୋକ ଅଛନ୍ତି, ଷ୍ଟେଟରେ ଯୋଉ ଜନପଦ ଯୋଉଟାକୁ ଆମେ କହୁଛନ୍ତି, ଲୋକ ଅଛନ୍ତି, ସେମାନଙ୍କୁ ମେଟେରିଆଲ ୱେଲବିଙ୍ଗ ପ୍ରୋଭାଇଡ କରିବା ପାଇଁ ହେଲେ ଜଣେ କଣ ଦରକାର? ଷ୍ଟ୍ରଙ୍ଗ କିଙ୍ଗ ଦରକାର। ଆଉ ଷ୍ଟ୍ରଙ୍ଗ କିଙ୍ଗ ଥିଲେ ହିଁ ସେ କଣ କରିପାରିବେ ନା ଲ୍ୟାଣ୍ଡକୁ ଆକ୍ୱାର କରିବେ। ଆଉ ଲ୍ୟାଣ୍ଡକୁ ଆକ୍ୱାର କରିବା ଦ୍ଵାରା ତା ଫଳରେ ସେମାନେ କଣ କରିପାରିବେ ନା ତାଙ୍କର ଲୋକମାନଙ୍କର ମେଟେରିଆଲ ୱେଲବିଙ୍ଗ କୁ କଣ କରିପାରିବେ? ପ୍ରୋଭାଇଡ କରିପାରିବେ। କ୍ଲିୟର ସମସ୍ତଙ୍କର? ତାର ତ ସେ କୋଉଥିରେ ଥିଲେ ନା ମୋନାର୍ଚିର ସପୋର୍ଟରେ ଥିଲେ। ସେତେବେଳକୁ ପଲିଟି, ଡେମୋକ୍ରେସି, ଆରିଷ୍ଟ୍ରୋକ୍ରେସି, ଠିକ ଅଛି, ନଥିଲା କନସେପ୍ଟ, ମୋନାର୍ଚିର କନସେପ୍ଟ ଥିଲା। 16 ନମ୍ବର କ୍ୱେଶ୍ଚିନ୍, 15ର ବି। ତ ପ୍ରଜ୍ଞା ବି ଦଉଛନ୍ତି, ଦେନ୍ ତାପରେ ଲିଜା ସାହୁ ବି ଦଉଛନ୍ତି, ସସ୍ମିତା ନାୟକ ବି ଦଉଛନ୍ତି। ଭେରି ଗୁଡ। 15ର ବି। 16 ନମ୍ବର କ୍ୱେଶ୍ଚିନ୍ କହୁଛି କି which among the following is not the object of human life? ପୁରୁଷାର୍ଥ, ଯୋଉଟାକୁ ଚାଣକ୍ୟ ପୁରୁଷାର୍ଥ କହିଛନ୍ତି, ତ ସେ ପୁରୁଷାର୍ଥ ଭିତରେ ମଣିଷର ଲାଇଫରେ କୋଉଟା ମାନେ ନାହିଁ ବୋଲି ସେ କହିଛନ୍ତି? କୋଉଟା ନାହିଁ ୟା ଭିତରୁ? ଅର୍ଥ, ମୋକ୍ଷ, ଦଣ୍ଡ, କାମ। ଏଇଟା ବି ଇଜି କ୍ୱେଶ୍ଚିନ୍ ଅଛି, କିଏ ଆନ୍ସର କରିବ ଟିକେ ଦେଖିବା। ସିଏ କହିଥିଲେ କଣ ନା ଧର୍ମ, ଦେନ୍ ଅର୍ଥ, ଦେନ୍ କାମ, ଦେନ୍ ମୋକ୍ଷ, ଚାରିଟା ଜିନିଷ। ଏଇଟା କେମିତି ମିଳିବ? ରିଲିଜିଅନ ମାଧ୍ୟମରେ ମିଳିବ। ଅର୍ଥ ମିଳିଲେ ତମେ କଣ ନା ପଲିଟି। ଏଇଟା ହଉଛି କଣଟା ନା ଏଇଟା ପ୍ଲେଜରଟା ତମର, ବା ଆମେ କହିପାରିବା କି ଏଇଟା କେମିତି ମିଳିବ ତମକୁ ନା ଏଇଟା ତମକୁ ଆର୍ଟ ଆଣ୍ଡ କଲଚର ମାଧ୍ୟମରେ ମିଳିବ, ଆର୍ଟ ଆଣ୍ଡ କଲଚର ମାଧ୍ୟମରେ ମିଳିବ। ଆଉ ମୋକ୍ଷ, ଠିକ ଅଛି, ଯୋଉଟାକୁ ଆମେ ପେନେନ୍ସ ବୋଲି କହୁଛନ୍ତି। ଆଉ ଏଇଟା ମାଧ୍ୟମରେ ତମେ କେମିତି ପାଇବ? ଏଇଟା କେମିତି କରିକି ପାଇବ ନା ଡ୍ୟୁଟି କରିକି ପାଇବ। ଏଇଟା ତମେ କଣ କରିବ ନା ମେଟେରିଆଲ ୱେଲବିଙ୍ଗ, ଅର୍ଥ ଥିଲେ material wellbeing, then art culture, ଏଇଟା ସେନ୍ସୁଆଲ ଡିଜାୟାର୍ସ। ଆଉ ଏଇଟା ଯଦି ଆମେ କହିବା କି କଣ ଥିଲା ଲାଷ୍ଟ ନମ୍ବର ଜିନିଷଟା, ଆମେ ଯଦି କହିବା କି ଇମାନ୍ସିପେସନ ଅଫ ସୋଲ, ଠିକ ଅଛି। ତା ଅର୍ଥ ଆମେ ଯଦି କହିବା ଧର୍ମ, ଅର୍ଥ, କାମ, ମୋକ୍ଷ, ଗୋଟେ ରିଲିଜନ, ଗୋଟେ ପଲିଟି, ଗୋଟେ ଆର୍ଟ ଆଣ୍ଡ କଲଚର, ଆଉ ଗୋଟେ ହଉଛି କଣ ନା ପେନେନ୍ସ, ଗୋଟେ ଡ୍ୟୁଟି ମାଧ୍ୟମରେ, ଗୋଟେ ମେଟେରିଆଲ ୱେଲବିଙ୍ଗ ମାଧ୍ୟମରେ, ଆଉ ଗୋଟେ ହଉଛି ସେନ୍ସୁଆଲ ଡିଜାୟାର ଯୋଉ ପ୍ଲେଜର, ଆଉ ଗୋଟେ ହଉଛି ଇମାନ୍ସିପେସନ ଅଫ ସୋଲ, ଆତ୍ମାକୁ ପରମାତ୍ମା ସହିତ ମିଶେଇବା। ତ ଏଇ କଣ୍ଡିସନର ଅର୍ଥ ଅଛି, ମୋକ୍ଷ ଅଛି, କାମ ଅଛି, ବଟ ଦଣ୍ଡ ନାହିଁ, ଠିକ ଅଛି। ଆ ପାଇଁ ତ କଣ ନା ଦଣ୍ଡ ଶାସ୍ତ୍ର, ଦଣ୍ଡ ଶାସ୍ତ୍ର।
ଆଉ କାହାକୁ ହିଁ କୁହାହଉଥିଲା ଦଣ୍ଡଶାସ୍ତ୍ର? ଅର୍ଥଶାସ୍ତ୍ରଙ୍କୁ ହିଁ କୁହାହଉଥିଲା। ଠିକ ଅଛି, ଅର୍ଥଶାସ୍ତ୍ରକୁ ହିଁ କଣ କୁହାହଉଥିଲା? ଦଣ୍ଡଶାସ୍ତ୍ର ଭାବରେ କନସିଡର କରାହଉଥିଲା। ଏଠି ତାଙ୍କ ଲେଖା ହେଇଛି ମଧ୍ୟ। ତ ଧର୍ମ ଯୋଉଥିରେ କି ସେ କଣ କରିବ? ତାର ଡ୍ୟୁଟିକୁ ପରଫର୍ମ କରିବ। ଅର୍ଥ ଯୋଉଥିରେ କି ସେ ମେଟେରିଆଲ ୱେଲବିଙ୍ଗ ପାଇବ। କାମ ଯୋଉଥିରେ କି ସେ ତାର ସେନ୍ସୁଆଲ ଏନ୍ଜୟମେଣ୍ଟକୁ, ଡିଜାୟାରକୁ ଫୁଲଫିଲ କରିବ। ମୋକ୍ଷ ଯୋଉଥିରେ କି ସେ ଇମାନ୍ସିପେସନ କରିବ ତାର ସୋଲ। ଆଉ ଏଇଟା ରିଲିଜନ ମାଧ୍ୟମରେ, ଏଇଟା ପଲିଟି ମାଧ୍ୟମରେ, ଏଇଟା ଆର୍ଟ କଲଚର, ଆଉ ଏଇଟା ପେନାନ୍ସ ମାଧ୍ୟମରେ ସେ କଣ କରିପାରିବ? ପାଇପାରିବ। ଠିକ ଅଛି, ଚାରିଟା ଜିନିଷ ଯୋଉଟାକୁ ପୁରୁଷାର୍ଥ ବୋଲି ମେନସନ କରିଥିଲେ ସେ ତାଙ୍କର ଜିନିଷରେ, the principal object of human life. But ଏଇଟା ଯଦି ଆମେ ମନୁଙ୍କର ଆଉ ତାପରେ ଚାଣକ୍ୟଙ୍କର ଏ ଦିଟା ଭିତରେ ଯଦି ଆମେ ଡିଫରେନ୍ସ ଦେଖିବା, ତ ଏଇଠି ଚାଣକ୍ୟ ପ୍ରଥମ ପ୍ରାୟୋରିଟି ଦେଇଛନ୍ତି କାହାକୁ? ଅର୍ଥ, ତାପରେ ଧର୍ମ, ଦେନ୍ ତାପରେ କାମ, ଆଉ ତାପରେ ମୋକ୍ଷ। ବଟ ଯଦି ଆମେ କହିବା କି ଯଦି ଆମେ ମନୁସ୍ମୃତିରେ ତ ଏମିତି ସିରିଏଲ ଦିଆହେଇଛି, ପ୍ରଥମେ ଧର୍ମ, ତାପରେ ଅର୍ଥ, ତାପରେ କାମ, ଆଉ ଚାରିରେ ହଉଛି କଣ? ମୋକ୍ଷ। ତ ଏଇ ଦିଟା ଭିତରେ ଇଣ୍ଟରଲିଙ୍କ ମାନେ ଚେଞ୍ଜ ଅଛି ମନୁସ୍ମୃତି ଆଉ ଅର୍ଥଶାସ୍ତ୍ର ଭିତରେ, ଚାଣକ୍ୟ ଆଉ ମନୁଙ୍କ ଭିତରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। 17 ନମ୍ବର କ୍ୱେଶ୍ଚନ କହୁଛି, the king should have the how many at least Amatya as per the Saptanga theory of state? ତ ସପ୍ତାଙ୍ଗ ଥିଓରି ଅଫ ଷ୍ଟେଟ ଯୋଉ ଅଛି ଚାଣକ୍ୟଙ୍କର, ତ ତା ହିସାବରେ କିଙ୍ଗଙ୍କ ପାଖରେ ମିନିମମ୍ କେତେଟା ଅମାତ୍ୟ ରହିବା ଦରକାର? ମିନିମମ୍ କେତେଟା ଅମାତ୍ୟ ରହିବା ଦରକାର? ଏଇଟା ଆମେ ପଢିଥିଲେ। ଜଲ୍ଦି ଜଲ୍ଦି ଆନ୍ସର କଲ। ହଁ, 16 ତ ଯୋଉମାନେ ସି ଆନ୍ସର ଦେଲ ଠିକ ଅଛି, ବଟ 17 ନମ୍ବର କ୍ୱେଶ୍ଚନ ଆନ୍ସର ଦେଲ ଟିକେ। 17 ଆନ୍ସର କର। King should have how many at least Amatyas according to the Saptanga theory of state? 17 ର 3 ସମସ୍ତେ ଆନ୍ସର ଦଉଛନ୍ତି। C option, C option, C option. ନିହାତି ଭାବରେ, ନିହାତି ଭାବରେ ଠିକ ଅଛି। ଯଦି ଆମେ କହିବା କେତେ ଜଣ ପାଇଁ ସେ କହିଥିଲେ ନା, ସେ ତିନି ଜଣ ପାଇଁ କହିଥିଲେ। ସେ କହିଥିଲେ କି ଯୋଉ ରାଜା ଅଛନ୍ତି, କିଙ୍ଗ ଯୋଉ ଅଛନ୍ତି, ତାଙ୍କ ପାଖରେ ମିନିମମ୍ 1, 2, 3 ଅମାତ୍ୟ ରହିବା ଦରକାର, ଯାହାଫଳରେ କି ଦିଟା ଅମାତ୍ୟ ଯଦି ତମ ଏଗେନଷ୍ଟରେ ବି ଗଲେ, ଆଉ ଜଣେ ତମ ସହିତ କଣ ଥିବ? ଠିଆ ହେଇଥିବ। ଆଉ ତାପରେ ସେ ସବୁବେଳେ କହିଥିଲେ କି ଅମାତ୍ୟ ସବୁବେଳେ କଣ ନା ତାଙ୍କର କଣ ଥିବା ଦରକାର? ଶାସ୍ତ୍ର ଜ୍ଞାନ ଥିବା ଦରକାର, ଶାସ୍ତ୍ର ଜ୍ଞାନ ଥିବା ଦରକାର। ଆଉ ସେମାନଙ୍କୁ ସବୁବେଳେ କଣ କରୁଥିବା ଦରକାର? ଚେଞ୍ଜ କରୁଥିବା ଦରକାର ତାଙ୍କ ଭିତରେ ଡିପାର୍ଟମେଣ୍ଟକୁ। ଆଙ୍କ ଉପରେ ନଜର ରଖିବା ପାଇଁ ରାଜାଙ୍କୁ କଣ ରଖିବା ଦରକାର? ସ୍ପାଇ ଡିପାର୍ଟମେଣ୍ଟ ରଖିବା ଦରକାର। ଆଉ ସବୁବେଳେ କଣ କରିବା ଦରକାର ନା ଏମାନଙ୍କୁ ଚୁଜ୍ କଲା ବେଳେ କେୟାରଫୁଲି ଚୁଜ୍ କରିବା ଦରକାର। ଠିକ ଅଛି, ରାଜା ମନ ଇଚ୍ଛା ଚୁଜ୍ କରିପାରିବେ ନାହିଁ, କେୟାରଫୁଲି କଣ କରିବା? ଚୁଜ୍ କରିବା ଦରକାର। ଆଉ ଟ୍ରଷ୍ଟେବୁଲ ଲୋକ ହେଇଥିବା ଦରକାର, ଟ୍ରଷ୍ଟେବୁଲ ଲୋକ ହେଇଥିବା ଦରକାର। ଏମାନେ ସବୁ ଏଗୁଡା ସବୁ ଫିଚର ଥିଲା କୋଉମାନଙ୍କର? ଅମାତ୍ୟ। ଅମାତ୍ୟଙ୍କର ଏସବୁ କଣ ଥିଲା? ଫିଚର ଥିଲା। ଶାସ୍ତ୍ର ଜ୍ଞାନ ଥିବା ଦରକାର, ତାଙ୍କ ଭିତରେ ଚେଞ୍ଜ କରୁଥିବା ଦରକାର, ସ୍ପାଇ ଦ୍ଵାରା ତାଙ୍କ ଉପରେ ନଜର ରଖୁଥିବା ଦରକାର, କେୟାରଫୁଲି ଚୁଜ୍ କରିବା ଦରକାର, ଟ୍ରଷ୍ଟେବୁଲ ପର୍ସନ ହେଇଥିବା ଦରକାର। ଆଉ ଯାହା ଫଳରେ କି ମିନିମମ୍ ତିନି ଜଣ ତମେ ମନ୍ତ୍ରୀ ରଖିଛ, ଦି ଜଣ ମନ୍ତ୍ରୀ ବି ଯଦି ତମ ଏଗେନଷ୍ଟରେ ଗଲେ, ତାହେଲେ ଜଣେ ମନ୍ତ୍ରୀ ତମ ସାଇଡରେ କଣ ଥିବ? ଠିଆ ହେଇଥିବ। କ୍ଲିୟର ସମସ୍ତଙ୍କର? 18 ନମ୍ବର କ୍ୱେଶ୍ଚିନ୍ ଯିବା। 18 ନମ୍ବର କ୍ୱେଶ୍ଚିନ୍ କହୁଛି କି who said every neighbour state is an enemy and the enemy's enemy is friend? ତ ବହୁତ ହିଁ ସିମ୍ପଲ କ୍ୱେଶ୍ଚିନ୍, ଗୋଟେ କୋଟେସନ ବେସ୍ଡ କ୍ୱେଶ୍ଚିନ୍ ଏଇଟା। Every neighbour state is an enemy and the enemy's enemy is a friend. ତ ଯେକୌଣସି ପଡୋଶୀ ସବୁବେଳେ କଣ ହବ? ପଡୋଶୀ ରାଷ୍ଟ୍ର ସବୁବେଳେ ଆମର ଶତ୍ରୁ ହବ, ଆଉ ପଡୋଶୀର ପଡୋଶୀ ସବୁବେଳେ ଆମର କଣ ହବ? ମିତ୍ର ହବ। କାହିଁକିନା ପଡୋଶୀ ଆଉ ପଡୋଶୀର ପଡୋଶୀ ଭିତରେ କଣ ରହିବ? ଶତ୍ରୁତାର ସମ୍ପର୍କ ରହିବ, ଯାହା ଫଳରେ କି ଆମ ପଡୋଶୀର ପଡୋଶୀ ଆମର କଣ ହବ? ମିତ୍ର ହେଇପାରିବ। ତ enemy's enemy is friend and neighbour state is an natural enemy. ତ ଏ କନସେପ୍ଟ କାହାର ଥିଲା? କୌଟିଲ୍ୟଙ୍କର ଥିଲା। ଠିକ ଅଛି, 18 ବି। ତ କୌଟିଲ୍ୟ ତ ଏଇ ଜିନିଷ ଦେଇଥିଲେ ନା। Very good. 19 number question କର। Which among the following is not a purpose of Dandaniti as identified by Kautilya? ତ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରକୁ ଦଣ୍ଡନୀତି ବି କୁହାଯାଏ, ଆମେ ଦେଖିଥିଲେ। ଠିକ ଅଛି, ତ ସେଇ କଣ୍ଡିସନରେ ଆଇଡେଣ୍ଟିଫାଇ ଦ କୌଟିଲ୍ୟ not ବୋଲି ପଚାରିଛି, କୋଉଟା ତାଙ୍କର ପର୍ପୋଜ ନଥିଲା ଦଣ୍ଡନୀତିର? ଏକ୍ୱିଜିସନ ଅଫ the ଏକ୍ୱାୟାର୍ଡ, ମାନେ ଯାହାକୁ ଏକ୍ୱାୟାର୍ଡ କରାହେଇଯାଇଛି ତାକୁ ଆଉଥରେ ଏକ୍ୱାୟାର କରିବା। ଏକ୍ୱିଜିସନ ଅଫ ଅନଏକ୍ୱାୟାର୍ଡ, ଯାହାକୁ ଏକ୍ୱାୟାର କରାଯାଇନି ତାକୁ ଏକ୍ୱାୟାର କରିବା। Then preservation of the acquired, ତା ଅର୍ଥ ଯାହାକୁ ଏକ୍ୱାୟାର କରାହେଇଯାଇଛି ତାକୁ କଣ କରିବା? ସୁରକ୍ଷିତ କରିକି ରଖିବା। ଆଉ ଗୋଟେ ହଉଛି କଣ ନା ଯଦି ଆମେ କହିବା କି augmentation of the preserved, ତା ଅର୍ଥ ଯାହା ପ୍ରିଜର୍ଭ ହେଇକି ଅଛି ତାକୁ କଣ କରାହବ? ସୁରକ୍ଷା ପ୍ରଦାନ କରିକି ରଖାହବ, ମାନେ ତାକୁ ଆହୁରି ବଢାଇବା ପାଇଁ ଚେଷ୍ଟା କରାହବ। ଯାହା ତମେ ପ୍ରିଜର୍ଭ କରିଛ ତାକୁ ଆହୁରି ବଢାଇବା ପାଇଁ ଚେଷ୍ଟା କରାହବ। ତା ଭିତରୁ କୋଉଟା ନଥିଲା not a purpose of Dandaniti as identify by Kautilya? 19ର answer କଲ କଣ ଦେଖିବ? 19ର ଆନ୍ସର କଣ କରୁଛ? କୋଉଟା ଦଣ୍ଡନୀତିର ଗୋଟେ ପର୍ପୋଜ ନଥିଲା? ଆକ୍ୱାର କରାହେଇନଥିବା ଜିନିଷକୁ ଆକ୍ୱାର କରିବା, ଆକ୍ୱାର କରାହେଇଥିବା ଜିନିଷକୁ ଆକ୍ୱାର କରିବା, ଆକ୍ୱାର କରାହେଇଥିବା ଜିନିଷକୁ ପ୍ରିଜର୍ଭେସନ କରିବା, ଆଉ ଯୋଉଟା ପ୍ରିଜର୍ଭ କରିକି ରଖାହେଇଛି ତାକୁ ଆହୁରି ଅଧିକ କରିବା ପାଇଁ ଚେଷ୍ଟା କରିବା, ବଢାଇବା ପାଇଁ ଚେଷ୍ଟା କରିବା। 19ର ଆନ୍ସର କଣ ହବ? ତ ନିହାତି ଭାବରେ ଆମେ ଯଦି କହିବା କୋଉଟା ନଥିଲା ବୋଲି ପଚାରିଛି, ତ ଆନ୍ସର ହବ ବି। ଯାହାକୁ ଆକ୍ୱାୟାର କରାହେଇଯାଇଛି ତାକୁ ଆଉଥରେ ଆକ୍ୱାୟାର କରିବା କଣ ଆବଶ୍ୟକ? ଠିକ ଅଛି, ତ ଏଇଟା ହିଁ ହଉଛି କରେକ୍ଟ ଆନ୍ସର, କାହିଁକି ଏଇଟା ଭୁଲ ଅଛି, କାହିଁକି ଏଇଟା ତାଙ୍କର କଣ ନଥିଲା, ଗୋଟେ ପଲିସି ନଥିଲା। 19ର ବି। ତ ଯୋଉଟା ଆକ୍ୱାୟାର କରାହେଇନି ତାକୁ ଆକ୍ୱାୟାର କର, ଯୋଉଟା ଆକ୍ୱାୟାର କରାହେଇଛି ତାକୁ ସୁରକ୍ଷା କର, ଯୋଉଟା ସୁରକ୍ଷା କରିକି ରଖିଛ ତାକୁ ଆହୁରି ବଢାଇବା ପାଇଁ ଚେଷ୍ଟା କର। କିନ୍ତୁ ଯାହାକୁ ଆକ୍ୱାୟାର କରିଦେଇଛ ତା ଉପରେ ଆଉ ଆକ୍ୱାୟାର କରିକି କିଛି ଲାଭ ନାହିଁ ନା। ତ ସେଥିପାଇଁ ଏକ୍ୱିଜିସନ ଅଫ the ଆକ୍ୱାୟାର୍ଡ, ତ ଏଇଟା ତାଙ୍କର କଣ ନଥିଲା, ପର୍ପୋଜ ଅଫ ଦଣ୍ଡନୀତି ନଥିଲା। 19 ବି, ସସ୍ମିତା, ପ୍ରଜ୍ଞା, ଠିକ ଅଛି। ତ କରେକ୍ଟ ଆନ୍ସର ହଉଛି 19ର ବି। ଡବଲ ଥର ପଳେଇ ଆସୁଛି କି ଏଇଟା? ହଉ, ଠିକ ଅଛି। ଆନ୍ସର ହଉଛି 21, ଏଇଟା ହଉଛି ଆର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ, 20 ନମ୍ବର ଦେଖିଲେ ଆନ୍ସର କଣ ହବ? କୌଟିଲ୍ୟ, ଆଲସୋ ନୋନ୍ ଏଜ ବିଷ୍ଣୁଗୁପ୍ତ, ଯାହାକୁ ଆମେ ବିଷ୍ଣୁଗୁପ୍ତ ବି କହୁଛନ୍ତି, ଯାହାକୁ ଆମେ ଚାଣକ୍ୟ ବି କହୁଛନ୍ତି। ରିଜନ କଣ ଆମେ ପଢିଛନ୍ତି ଆଗରେ। Is the author of Arthashastra, ଯିଏକି ଅର୍ଥଶାସ୍ତ୍ର ଲେଖିଥିଲେ। ତ କମ୍ପେୟାର୍ଡ ୱିଥ୍, ତାଙ୍କୁ କାହା ସହିତ କମ୍ପେୟାର କରାଯାଏ? ତାଙ୍କୁ କାହା ସହିତ କମ୍ପେୟାର କରାଯାଏ? 20 ତ ବହୁତ ଇଜି କ୍ୱେଶ୍ଚିନ୍, ତ ସମସ୍ତେ ଆନ୍ସର କରିବ, ମାକିଆଭେଲିସ୍ ପ୍ରିନ୍ସ। ଠିକ ଅଛି, ମାନେ କୌଟିଲ୍ୟଙ୍କର ଯୋଉ ରାଜା, ତ ତାଙ୍କୁ କାହା ସହିତ ତୁଳନା କରାଯାଏ? ତ ମାକିଆଭେଲିଙ୍କର ଯୋଉ ପ୍ରିନ୍ସ ସହିତ କଣ କରାଯାଏ, ବା ତାଙ୍କର ଅର୍ଥଶାସ୍ତ୍ରକୁ, ରାଜାଙ୍କ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରକୁ ସବୁବେଳେ ମାକିଆଭେଲିଙ୍କର ଯୋଉ ବୁକ୍ ଅଛି ପ୍ରିନ୍ସ, ତା ସହିତ କଣ କରାଯାଏ, କମ୍ପେୟାର କରିକି ଦେଖାଯାଏ। ଠିକ ଅଛି, ତାର ତ ସେମ୍। ସେଥିପାଇଁ ଆମେ ଯଦି କହିବା କୌଟିଲ୍ୟଙ୍କୁ ଭାରତରେ କଣ କୁହାଯାଏ? Machiavelli of India. Machiavelli of India କିଏ କହିଥିଲେ? କିଏ କହିବ? ଚାଣକ୍ୟଙ୍କର କନସେପ୍ଟକୁ ପଢି ସାରିଲା ପରେ, ଅର୍ଥଶାସ୍ତ୍ରକୁ ପଢି ସାରିଲା ପରେ କିଏ କହିଥିଲେ କି Chanakya is the Machiavelli of India ବା Kautilya is the Machiavelli of India? A concept କିଏ କହିଥିଲେ? ଦେଖିବା କିଏ ଆନ୍ସର କରିବ। ମାକିଆଭେଲି ଅଫ ଇଣ୍ଡିଆ କଥା କିଏ କହିଥିଲେ? ତ ମନେ ରଖ, ଜବାହରଲାଲ ନେହେରୁ କହିଥିଲେ। ଜବାହରଲାଲ ନେହେରୁ କହିଥିଲେ କି କଣ ନା ମାକିଆଭେଲି ଅଫ ଇଣ୍ଡିଆ କୌଟିଲ୍ୟ। ଏଇଟା ତାକୁ ଲେଖା ହେଇଛି ମଧ୍ୟ। ତ ଇଣ୍ଡିଆନ ମାକିଆଭେଲି, ତ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ କି କୌଟିଲ୍ୟ ହଉଛନ୍ତି କଣ ନା ଭାରତର ମାକିଆଭେଲି। ଠିକ ଅଛି, Kautilya is more Machiavellian Machiavelli. If you look at the Kautilya's King, Machiavelli's Prince is harmless. ତ ଏଇଟା ଆମେ ପଢିଲେ କି କୌଟିଲ୍ୟଙ୍କର କିଙ୍ଗ ଅପେକ୍ଷା ମାକିଆଭେଲିଙ୍କର ଯୋଉ ପ୍ରିନ୍ସ, ଇଏ ହଉଛନ୍ତି ଅଧିକ ହାର୍ମଲେସ୍। ଠିକ ଅଛି, ଏଇଟା ମ୍ୟାକ୍ସ ୱେବର କହିଥିଲେ, ଆମେ ପଢିଲେ। ତାଙ୍କର କୋଉ ବହିରେ ମୁଁ କହିଥିଲି? ପଲିଟିକ୍ସ ଏଜ ଭୋକେସନ ବୁକରେ ସେ କଣ କରିଛନ୍ତି, ଲେଖିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବେ। 21 number question, statement based question ଅଛି। ତ ଆସର୍ସନ ଦେଇଛି ଆଉ ରିଜନ ଦେଇଛି, ଆଗ ପଢିକି ତାପରେ ଆନ୍ସର କରିବା ପାଇଁ ଚେଷ୍ଟା କର। ତ ଏ ରେ ଦେଇଛି କଣ ନା Kautilya's Arthashastra sets the conceptual groundwork for the making India the first welfare state. ତାର ତ ସେ କହୁଛି କି ଭାରତରେ ପ୍ରଥମ ସ୍ତର ପାଇଁ କୌଟିଲ୍ୟଙ୍କର ଯୋଉ ଅର୍ଥଶାସ୍ତ୍ର ଥିଲା, ସେ ଗୋଟେ କନସେପ୍ଟ ଦେଇଥିଲା। କଣ ପାଇଁ ନା ୱେଲଫେୟାର ଷ୍ଟେଟ ର ଫର୍ମେସନ ପାଇଁ। ଦେଖ, ଆଜିର ଦିନରେ ମୁଁ ତମକୁ କହିଥିଲି କି ଭାରତକୁ ଗୋଟେ ୱେଲଫେୟାର ଷ୍ଟେଟ ତିଆରି କରିବା ପାଇଁ ଆମ ସମ୍ବିଧାନରେ ଡିପିଏସପି ର କନସେପ୍ଟ ଅଛି। ବଟ୍ ଆମେ ଯଦି କହିବା କି 2300 ବର୍ଷ ପୂର୍ବେ, 2400 ବର୍ଷ ପୂର୍ବେ କଣ ନା ଗୋଟେ ୱେଲଫେୟାର ଷ୍ଟେଟ ର କନସେପ୍ଟ ପ୍ରଥମ ଥର ପାଇଁ କିଏ ଦେଇଥିଲେ? କୌଟିଲ୍ୟ ଦେଇଥିଲେ। ଆଉ ସେ ୱେଲଫେୟାର ଷ୍ଟେଟ କେମିତି ହେଇପାରିବା ପାଇଁ ସେ କହିଥିଲେ ନା Kautilya affirms that in the happiness of the subject, happiness of the his subject, ତାର ଅର୍ଥ ରାଜାଙ୍କର ହ୍ୟାପିନେସ୍ ଅଫ the subject, ତାର ଅର୍ଥ ଏଟା ସବଜେକ୍ଟ ଅର୍ଥ କାହା କଥା କହିଥିଲି? ପ୍ରଜା। Lies in the king's happiness. ଠିକ ଅଛି, ରାଜାଙ୍କର ହ୍ୟାପିନେସ୍ ଉପରେ କଣ କରେ? ନିର୍ଭର କରେ। In the welfare lies his welfare. ତାର ଅର୍ଥ ଜଣଙ୍କର ୱେଲଫେୟାର, ଜଣଙ୍କର ମଙ୍ଗଳ, ରାଜାଙ୍କର ମଙ୍ଗଳ ପ୍ରଜାଙ୍କର ମଙ୍ଗଳ, ରାଜାଙ୍କର ଖୁସି ପ୍ରଜାଙ୍କର ଖୁସି। ତାର ଅର୍ଥ ଏଇ ଯୋଉ ଜିନିଷ, ତାର ଅର୍ଥ ଏଇ ଯୋଉ ୱେଲଫେୟାର ର କନସେପ୍ଟ, ଆର ମୂଳ ଜିନିଷ ହଉଛି କଣ ନା ଭାରତରେ ୱେଲଫେୟାର ଷ୍ଟେଟ ର ଯୋଉ କନସେପ୍ଟ ଥିଲା, ଏଇଟା କାହା ଦ୍ୱାରା ଦିଆହେଇଥିଲା? ଚାଣକ୍ୟଙ୍କ ଦ୍ୱାରା ଦିଆହେଇଥିଲା। ଇଏ ହଉଛି ଆସର୍ସନ, ଇଏ ହଉଛି ରିଜନ। ତ ଆନ୍ସର କଣ ହବ? ଆନ୍ସର କଣ ହବ? ଆମେ ଯଦି କହିବା ଆନ୍ସର ହବ A, both A and R are true and R is the correct explanation of A. ମାନେ ଏଇଠି କଣ ଲେଖା ହେଇଛି କି ସିଏ ପ୍ରଥମେ ୱେଲଫେୟାର ଷ୍ଟେଟ ର କନସେପ୍ଟ ଦେଇଥିଲେ, କେମିତି ହବ ୱେଲଫେୟାର ଷ୍ଟେଟ ନା ଯେତେବେଳେ ରାଜା ପ୍ରଜାଙ୍କର ଖୁସିରେ ରାଜାଙ୍କର ଖୁସି ଆଉ ରାଜାଙ୍କର ଖୁସିରେ ପ୍ରଜାଙ୍କର ଖୁସି, ରାଜାଙ୍କର ମଙ୍ଗଳରେ ପ୍ରଜାଙ୍କର ମଙ୍ଗଳ ହବ, ସେ ସମୟରେ ଦେଶ କଣ ହେଇପାରିବ? ୱେଲଫେୟାର ଷ୍ଟେଟ ହେଇପାରିବ। ତ 24 25 ବର୍ଷ, 2500 ବର୍ଷ ପୂର୍ବେ କୌଟିଲ୍ୟ ଏ କନସେପ୍ଟ ଭାରତରେ ଦେଇ ସାରିଥିଲେ। ତ ଆନ୍ସର ହଉଛି both are correct, A and R are correct, but ଯଦି ଆମେ କହିବା true and ଆମେ କହିପାରିବା କି R are the true and R is the correct explanation of A. ତ A ର correct explanation ହଉଛି ଇଏ। କ୍ଲିୟର ସମସ୍ତଙ୍କର? 22 କ୍ୱେଶ୍ଚିନ୍, ଏଗେନ୍ ଗୋଟେ ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚିନ୍। ତ ଯୋଉମାନେ ଏ ଆନ୍ସର ଦଉଛ ସମସ୍ତଙ୍କର ଠିକ ଅଛି। 21, ସସ୍ମିତା, ପ୍ରଜ୍ଞା, ଲିଜା।
ତ 22 ନମ୍ବର କ୍ୱେଶ୍ଚନ କହୁଛି କି given below are two statement, one is labeled as assertion and the other labeled is reason. ତ ଗୋଟେ ଏ ଯୋଉଟା କି ଲେଖା ହେଇଛି assertion, ଆଉ ଗୋଟେ ରିଜନ ଲେଖା ହେଇଛି R ରେ। ଏ କହୁଛି Kautilya in his Mandala theory gave the circle of 10 king. ଏଇଟା ତ ଏଇଠି ଭୁଲ ହେଇଗଲା। ଆମେ ପଢିକି ଆସିଲେ କେତେ କିଙ୍ଗ ବିଷୟରେ ତାଙ୍କ ମଣ୍ଡଳ ଥିଓରି କହୁଛି ନା 12ଟା କିଙ୍ଗ ବିଷୟରେ, ତାର ତ ଏ ତ ଏଇଠି ଭୁଲ ହେଇଗଲା ନା। ଦେନ୍ ଆର କହୁଛି Mandala theory is based on the geopolitics and balance of power. ଏଇଟା ଠିକ ଅଛି କି ସେ କହିଥିଲେ କି ରାଜ୍ୟକୁ ସବୁବେଳେ କଣ ହବା ଦରକାର? ବଢିବା ଦରକାର, ରାଜ୍ୟକୁ ବଢିବା ଦରକାର, ଏକ୍ୱାୟାର ଅଫ the କଣ land, geopolitics and balance of power, ସବୁବେଳେ ପାୱାରକୁ ନିଜ ପାଖରେ ରଖିବା ଦରକାର। ଆଉ ଏ କଣ୍ଡିସନରେ ଆମେ ଯଦି କହିବା କି ଏ ଭୁଲ ଅଛି, ଆର କଣ ଅଛି? ଠିକ ଅଛି। ତ ଏ କଣ୍ଡିସନରେ ଆମେ କହିବା କି A is false but R is true. Answer ହଉଛି ଡି। ଆନ୍ସର ହଉଛି କଣ? D is the correct answer. ତ ଲିଜା ସାହୁ ଲେଖୁଛନ୍ତି ଡି, ତ ଭେରି ଗୁଡ, ଆନ୍ସର ହଉଛି ଡି। ଏଠି ତମେ ଦେଖିପାରୁଥିବ Mandala theory Kautilya based on the theme of the geopolitics and balance of power. It is the strategic approach ଯୋଉଟା କି ହେଲ୍ପ କରିବ କିଙ୍ଗ କୁ understand the relative strength as well as the strength of the enemy. ମାନେ ନିଜ ଷ୍ଟ୍ରେନ୍ଥ କୁ ଜଣେଇବ ଆଉ ତମର ଏନିମିର ଷ୍ଟ୍ରେନ୍ଥ କୁ ଜଣେଇବାର କଣ କରିବ? କାମ କରିବ। ଆଉ ସାର୍କିଲ ରେ 10 ରାଜା ନଥିଲେ, ସାର୍କିଲ ରେ କେତେ ରାଜା ଥିଲେ? 12 ରାଜା ଥିଲେ। ଆମେ ଯଦି ଦେଖିଥିଲେ ରାଜା ମଝିରେ ଥିଲେ, ଏପଟ ସାଇଡ ରେ କଣ ଥିଲେ ନା 5, ଏପଟ ସାଇଡ ରେ କଣ ଥିଲେ ନା 4, ଏପଟେ ଯଦି ଆମେ କହିବା ଜଣେ ମଧ୍ୟମ ଥିଲା ଆଉ ଜଣେ କଣ ଥିଲା? ଉଦାସୀନ ଥିଲା, ଯାହାଫଳରେ କି 5 4 9, ଦେନ୍ ମଝିରେ ଜଣେ 10, ଇଏ 2 12, ଟୋଟାଲ କେତେ ଥିଲେ? 12 ଥିଲେ। ଏଠି ସେ କହିଛନ୍ତି ନେଚୁରାଲ ଇମିଡିଏଟ ନେଇବର ସବୁବେଳେ କଣ ହବ? ଏନିମି ହବ, ଆଉ ନେଇବର୍ସ ନେଇବରଟା ସବୁବେଳେ କଣ ହବ? ଫ୍ରେଣ୍ଡ ହବ। 23 ନମ୍ବର କ୍ୱେଶ୍ଚନ କହୁଛି ଗିଭେନ ବିଲୋ, ପୁଣି ଆସର୍ସନ ଆଉ ରିଜନ ଦେଲା, ତ ଟିକେ ଆନ୍ସର କରିବା ପାଇଁ ଟ୍ରାଏ କଲା ଆର ଥରେ। ପ୍ରଥମଟା କହୁଛି Kautilya emphasize the need for a strong ruler. ତ ଜଣେ ଷ୍ଟ୍ରଙ୍ଗ ରୁଲର ବନେଇବା ପାଇଁ ସେ ଏମ୍ଫାସାଇଜ କରିଛନ୍ତି ପ୍ରଥମଟା ଜିନିଷ, ଠିକ ଅଛି। ତାପରେ କହୁଛି କି he was having acute awareness of the dangers of anarchy as well as the absolute necessity to establish order in society. Answer କର। 23 ନମ୍ବରଟା ପଢିକି ସମସ୍ତେ ଆନ୍ସର କଲ, ଦେଖିବା କିଏ କରିପାରୁଛ ଆନ୍ସର। 23 ନମ୍ବର ଆନ୍ସର କର। ପ୍ରଥମଟା କହୁଛି କୌଟିଲ୍ୟ ଏମ୍ଫାସାଇଜ କରିଥିଲେ କି ଗୋଟେ କଣ ଦରକାର? ଷ୍ଟ୍ରଙ୍ଗ ରୁଲର ଦରକାର। ସେକେଣ୍ଡ ନମ୍ବର ଜିନିଷ ସେ ଆକ୍ୟୁଟ ଆୱାର ଥିଲେ କି ଡେଞ୍ଜର ଆସିଯିବ, ମାନେ ଯଦି ଅନାର୍ଚି, ଯଦି ରାଜତନ୍ତ୍ରରେ କଣ ଆସି ପଡିଲା, ଏକଛତ୍ରବାଦ ଯଦି ପଳେଇ ଆସିବ, ତାହେଲେ ସେଇ କଣ୍ଡିସନରେ ଯୋଉ ଆବସଲ୍ୟୁଟ ନେସେସିଟି, ତ ଏଇଟା ଇଷ୍ଟାବ୍ଲିଶ କରିପାରିବନି କଣ ନା ଅର୍ଡର ଇନ ସୋସାଇଟି। ତାର ତ ସବୁବେଳେ କଣ ଦରକାର ନା ଗୋଟେ ଷ୍ଟ୍ରଙ୍ଗ ରୁଲର ଦରକାର। ଯଦି ରୁଲର ଷ୍ଟ୍ରଙ୍ଗ ନ ହେଲା ତାହେଲେ ଦେଶର ଲ ଆଣ୍ଡ ଅର୍ଡର ସିଚୁଏସନ କଣ ହେଇଯିବ? ଅଟୋମେଟିକାଲି ଆନାର୍ଚି। ଆନାର୍ଚି ତ ଅରାଜକତା, କିଏ କାହା କଥା ଶୁଣିବେନି। ଆଉ ସିଏ ଏଇଟା ଜାଣିଥିଲେ, ତାଙ୍କ ପାଖରେ ଏଇ ଆୱାରନେସ ଥିଲା କି ଏ ଡେଞ୍ଜରର ସିଏ ଆଭାସ ତାଙ୍କ ପାଖରେ ଥିଲା କି ଯଦି ଗୋଟେ ଷ୍ଟ୍ରଙ୍ଗ ରୁଲର ନ ରହିବେ ତାହେଲେ ଦେଶରେ ଅରାଜକତା ବ୍ୟାପିଯିବ, କିଏ କାହାକୁ ମାନିବେନି, ଆଉ ଯାହାଫଳରେ କି ଦେଶର ଅର୍ଡର ଯୋଉ ଥିଲା, ମାନେ ସୋସାଇଟିର ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ, ସେ କଣ ହେଇଯିବ? ଅଟୋମେଟିକାଲି ଖରାପ ହେଇଯିବ। ତା ଅର୍ଥ ଏ ଜିନିଷକୁ ତମକୁ ଯଦି ସୁଧାରିବା ପାଇଁ ଅଛି ତାହେଲେ ତମକୁ କଣ ଦରକାର? ଷ୍ଟ୍ରଙ୍ଗ ରୁଲର ଦରକାର। ତାର ଆନ୍ସର ହଉଛି କଣ ନା both A and R are true and R is the correct explanation of A. ତ ଦେଖିବା ଆନ୍ସର କିଏ କରିଛନ୍ତି। ସସ୍ମିତା କରିଛନ୍ତି, ଦେନ୍ ତାପରେ ମାଧବୀ କର୍ମୀ କରିଛନ୍ତି ଆନ୍ସର 23ର ଏ, ଭେରି ଗୁଡ। ଯୋଉମାନେ 23ର ଏ କରିଛ, 23ର A is the correct answer. ଠିକ ଅଛି, ବୁଝିପାରିଲ? କନସେପ୍ଟ ବୁଝି ଯାଇଛ। 24 ନମ୍ବର କ୍ୱେଶ୍ଚନ କହୁଛି consider the following statement regarding the Kautilya's theory of ରାଜମଣ୍ଡଳ। ରାଜମଣ୍ଡଳ ମାନେ ସେଇ ମଣ୍ଡଳ ଜିନିଷଟା, ଠିକ ଅଛି, ଯୋଉଟା କି ଆମେ ମଣ୍ଡଳ ଥିଓରି କହୁଛୁ, ରାଜାଙ୍କୁ ମଣ୍ଡଳରେ ରଖିକି ଯୋଉ ଚାରିପଟେ ତାଙ୍କର ଥିଲା। ତ ପ୍ରଥମ କହୁଛି Vijigishu is the center of the political network. ବିଜଗୀଷୁ କାହାକୁ କୁହାଯାଇଥିଲା? ସ୍ୱାମୀଙ୍କୁ ବିଜଗୀଷୁ କୁହାଯାଇଥିଲା, ରାଜାଙ୍କୁ କିଙ୍ଗକୁ କୁହାଯାଇଥିଲା। ଆଉ ସିଏ କହୁଛନ୍ତି କି ବିଜଗୀଷୁକୁ ଆଙ୍କର ସେଣ୍ଟରରେ ରଖାଯିବ ପଲିଟିକାଲ ନେଟୱାର୍କର, ଠିକ ଅଛି। ଦେନ୍ ତାପରେ ନେକ୍ସଟ ନମ୍ବର ଜିନିଷ ଯଦି ଆମେ କହିବା, 2 ନମ୍ବର ଜିନିଷ କଣ କହୁଛି ଯେ ଅରି, ତ ନେକ୍ସଟ ନମ୍ବର ଜିନିଷ ଯଦି ଆମେ କହିବା କି Ari the enemy of the Vijigishu. ଅରି ତ କଣ ହେଇଥିଲା? ସବୁବେଳେ ଶତ୍ରୁ ହିଁ ତ ଥିଲେ ନା ସିଏ, ତାର ତ ଏନିମି ଥିଲା, ଠିକ ଅଛି। ଦେନ୍ ତାପରେ ଅରି କିଏ? ଯିଏ କି ନେଇବର ଥିବ, ତ ସେ ସବୁବେଳେ ଆମର କଣ ରହିବ? ଶତ୍ରୁ ରହିବ। ମିତ୍ର is a neighbour of neighbours who is friendly with Vijigishu. ଯିଏ ମିତ୍ର ହବ ସେ ନେଇବର ନେଇବର ହେଇଥିବା ଦରକାର, ଯିଏ କି ରାଜାଙ୍କର ସାଙ୍ଗ ହେଇପାରିବ, ତ ଏ ବି ଠିକ ଅଛି। ମଧ୍ୟମ ଯଦି ଆମେ କହିବା କି could turn out to be an enemy or ally and enemy, ତାର ତ ଯିଏ ମଧ୍ୟମ ହେଇଥିବ, ଯୋଉ ବଫର ଷ୍ଟେଟ, ସିଏ କଣ ହେଇପାରେ ନା ଏଇଦର ତମର ଆଲାଇ ହେଇପାରେ କିମ୍ବା ତମର ଏନିମି ହେଇପାରେ। ଏଇଟା ଡିସାଇଡ କରୁଛି ତାର କା ଉପରେ ମାନେ ତାର, କିମ୍ବା ସିଏ ନ୍ୟୁଟ୍ରାଲ ମଧ୍ୟ ହେଇପାରେ, ଠିକ ଅଛି। ନିହାତି ଭାବରେ ଆମେ କହିବା ଏ କଣ ଅଛି? ଠିକ ଅଛି। ତାର ତ ଆନ୍ସର ହେଇଯାଉଛି କଣ ନା 1 2 3 4, ତ D is the correct answer. ସବୁ ଗୁଡାକ କଣ ଅଛି? ଠିକ ଅଛି, ସବୁ ଗୁଡାକ ଠିକ ଅଛି। 24ର D, very good, very good. Last question ଦେଖିଦବା ଆଜିର 25 number question, Kautilya's policy of Sadguna.
ଯୋଉଟାକୁ ସେ ଯଦି ଆମେ କହିବା ଯୋଉ ସଦ୍ଗୁଣ ସେ ନୀତି ଦେଇଥିଲେ ବା ୱାର ଷ୍ଟ୍ରାଟେଜି ସେ ଦେଇଥିଲେ, ତ ସେ ୱାର ଷ୍ଟ୍ରାଟେଜି ଭିତରେ ତ ଆ ଭିତରୁ କୋଉଟା ମାନେ କୋଉଟା କୋଉଟା ଠିକ ଅଛି ବୋଲି ସେ ପଚାରିଛି, କୋଉଟା କୋଉଟା ଅଛି। ଟୋଟାଲ ସେ ଛଅଟା ଜିନିଷ ଦେଇଥିଲେ। ଗୋଟେ ସନ୍ଧି ଦେଇଥିଲେ, ଗୋଟେ ବିଗ୍ରହ ଦେଇଥିଲେ, ଗୋଟେ ଆସନ ଦେଇଥିଲେ, ଗୋଟେ ୟଣ ଦେଇଥିଲେ, ଆଉ ଗୋଟେ ଆମେ ଯଦି କହିବା କି ସଂସାରୀୟ ଦେଇଥିଲେ, ଆଉ ଗୋଟେ ଆମେ ଯଦି କହିବା କି ଦ୍ୱିତ ଭାବ ସେ ଦେଇଥିଲେ। ଠିକ ଅଛି, ମନେ ପଡୁଛି ନା ତମମାନଙ୍କର? ଛଅଟା ତାଙ୍କର କଣ ଥିଲା? ସଦ୍ଗୁଣ ନୀତି ଥିଲା। ଆଉ ସେ ଭିତରେ ଯଦି ଆମେ କହିବା ସନ୍ଧି ଥିଲା ନା ନାଇଁ? ସନ୍ଧି, ଆଲାଏନ୍ସ ନିହାତି ଭାବରେ ତାଙ୍କ ଭିତରେ ଥିଲା। ଦେନ୍ ତାପରେ ଆମେ ଯଦି କହିବା ବିଗ୍ରହ, ୱାର ଥିଲା କି ଆଲାଏନ୍ସ କରିପାରିବ, ସନ୍ଧି କରିପାରିବ ଯଦି ଷ୍ଟ୍ରଙ୍ଗ ରୁଲର ଅଛନ୍ତି, ୱାର କରିଦେଇ ପାରିବ ଯଦି ୱିକ୍ ରୁଲର ଅଛନ୍ତି, ବିଗ୍ରହ ଥିଲା। ଦେନ୍ ତାପରେ ଯଦି ଆମେ କହିବା କି ସଂସାରୀୟ ଥିଲା ନା ନାଇଁ? ସଂସାରୀୟ ଥିଲା, ଯୋଉଥିରେ କି ସିକିଂ ପ୍ରୋଟେକ୍ସନ ତମେ ଦେଇପାରିବ, ସଂସାରୀୟ। ଠିକ ଅଛି, ସଂସାରୀୟ ସିଏ ବି ପ୍ରେଜେଣ୍ଟ ଥିଲା। ଆଉ ତା ସହିତ କଣ ସିକିଂ ପ୍ରୋଟେକ୍ସନ ତ ସଂସାରୀୟ ଅର୍ଥ ଯିଏ ଦୁର୍ବଳ ରାଷ୍ଟ୍ର ଅଛି ତାକୁ ତମେ ନିଜ ସହିତ ମିଶେଇକି ତମର ପାୱାରକୁ କଣ କରିପାରିବ? ଗେନ୍ କରିପାରିବ। ଦେନ୍ ତାପରେ ଉତ୍ସାହ ସନ୍ଧି ଏମିତି କିଛି ଜିନିଷ ନଥିଲା। ଉତ୍ସାହ ସନ୍ଧି ଏମିତି କିଛି ଜିନିଷ ନଥିଲା। ସେଥିପାଇଁ ଆନ୍ସର ହଉଛି A B C, A B C। ସନ୍ଧି, ବିଗ୍ରହ, ସଂସାରୀୟ ଥିଲା। ଆ ସହିତ କଣ ଥିଲା? ଆସନ ଥିଲା, ୟଣ ଥିଲା, ଆଉ ଦୈବିତ ଭାବ ଥିଲା। ଦୈବିତ ଭାବ ଥିଲା। ଗୋଟେ କାର ତମେ ମିଲିଟାରୀ ନେଇକି ମାନେ ତାଙ୍କ ପାଖରେ କଣ କରିପାରିବ? ମିଲିଟାରୀ ଏକ୍ସରସାଇଜ କରିପାରିବ। ଗୋଟେ କାର ତମେ ଡୁଆଲ ପଲିସିକୁ ଆପ୍ଲାଇ କରିଦେଇ ପାରିବ। ଠିକ ଅଛି। ଆଉ ୟଣରେ ତମେ କଣ କରିପାରିବ ନା ପ୍ରିପେୟାର କରିପାରିବ, ଯୁଦ୍ଧ ପାଇଁ ନିଜକୁ ପ୍ରିପେୟାର କରେଇ ପାରିବ, ମାନେ ତାଙ୍କ ଆଗରେ ଶୋ କରେଇ ପାରିବ ତମର ପାୱାର। କ୍ଲିୟର ସମସ୍ତଙ୍କର ABC? ତ ଭେରି ଗୁଡ। ତ ଆଜି ଆମେ କୌଟିଲ୍ୟଙ୍କର ଇମ୍ପୋର୍ଟାଣ୍ଟ ଯଦି ଆମେ କହିବା କି 25 MCQ ର କ୍ୱେଶ୍ଚିନ୍ କୁ ଡିସ୍କସନ କଲେ। ଠିକ ଅଛି, MCQ ଆଜି ଆମେ କେତେଟା ଡିସ୍କସନ କଲେ? 25ଟା MCQ discussion କଲେ। ତ ନେକ୍ସଟ କ୍ଲାସରେ ଏଗେନ୍ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବା। ଏମିତି ଆମେ ପ୍ରାୟ 100 ପ୍ଲସ ର MCQ କଣ କରିବା, ଆଉ 100ରୁ ଅଧିକ MCQ discussion କଲା ପରେ ଆମେ ତାପରେ ଆମର ନେକ୍ସଟ ସେକ୍ସନରେ କଣ କରିବା? ଏଣ୍ଟର କରିବା। ତ କାଲି ପାଖରୁ ଯଦି ହବ ତାହେଲେ ଆମେ ଦୁଇ ଦିଟା, ଯଦି ସମସ୍ତେ କିଛି ଯଦି ପ୍ରୋବ୍ଲେମ ନାହିଁ ତାହେଲେ ମତେ ଟିକେ ଖାଲି ଜଣେଇ ଦିଅ କି ଦିନରେ ଦି ଦିଟା କ୍ଲାସ କଲେ କିଛି ପ୍ରୋବ୍ଲେମ ହବ କି? କାହିଁକି ନା ଆମକୁ ସାରିବାର ଅଛି, ଆମକୁ ସିଲାବସ କଣ କରିବାର ଅଛି ନା ସାରିବାର ଅଛି। ଦି ଦିଟା କ୍ଲାସ କଲେ ଯଦି ପ୍ରୋବ୍ଲେମ, ଦେନ୍ ତାପରେ ଆମେ ଗୋଟେ କରିବା। ଯଦି ପ୍ରୋବ୍ଲେମ ନାହିଁ ତାହେଲେ ଆମେ ଦି ଦିଟା ଯାଏଁ କରିପାରିବା। ଟିକେ ଖାଲି ମତେ କହିଦେଇକି ଯାଅ, କ୍ଲାସକୁ ମୁଁ ଏଣ୍ଡ କରୁଛି। Thank you.